Hello friends, welcome to my YouTube channel Divyansh Classes. ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର 2013ରେ ଯେଉଁ ଆସିଥିଲା କ୍ୱେଶ୍ଚନ୍, ଫାଷ୍ଟ ଓଟିଇଟି ହୋଇଥିଲା, ଫାଷ୍ଟ ଓଟିଇଟିର 30 ଗୋଟି CDP question ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଯେହେତୁ 23 ତାରିଖରେ ଏକ୍ଜାମ୍ ହେବାର ଅଛି, ତ ଆହୁରି ବହୁତ କମ୍ ଦିନ ଅଛି ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଥିଲା। ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଯାହା ସବୁ ଆସିଥିଲା, ତା'ର ଯେଉଁ 30ଟା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ତ ଏମିତି ଆରମ୍ଭ କରିକି ଆମେ 2012ର ଅଲରେଡ଼ି ଅପଲୋଡ଼ କରାହେଇସାରିଛି। ତ 2012ରୁ 2021 ଯାଏଁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆଜି ହେଉଛି ସେକେଣ୍ଡ ଭିଡ଼ିଓ, ଯେଉଁଟାକି 2013ର ଆଜି ଆମେ ଡିସ୍କସନ୍ କରିବା। 2013ର ଯେଉଁ CDP ଆସିଥିଲା, ସେଇଟାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 30ରୁ ଆପଣଙ୍କର କେତେ ମାର୍କ ରହୁଛି କାଉଣ୍ଟ କରନ୍ତୁ ଏବଂ ଲାଷ୍ଟରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବୁଝିହେଲା? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଠିକ୍ ଅଛି। ତ ଯେଉଁ ପ୍ରାଥମିକ ପ୍ରାଇମେରୀ ସ୍କୁଲରେ ଯେଉଁ ପାଠ୍ୟପୁସ୍ତକ ରହିଥାଏ, ସେଇଟା କିଏ ପ୍ରସ୍ତୁତ କରିଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। ବୁଝିହେଲା? ଅପସନ୍ ଏ ଦେଖ, ଓପେପା, option B TE and SCERT, option C NCTE ନା ଅପସନ୍ ଡି ELTI। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏଇ ଯେଉଁ ଅଛି, ଏସବୁ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି। ତ ଏସବୁ ମଧ୍ୟରୁ କେଉଁଟା ପ୍ରାଇମେରୀ ସ୍କୁଲରେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ବୁଝିଲା? ସମସ୍ତଙ୍କର କାମ କିଛିଟା ଅଲଗା ଅଲଗା ରହିଛି। ଓକେ। ତ କିଏ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଓକେ। ତ ଆପଣମାନେ ଖାତାରେ ମଧ୍ୟ ଏହାକୁ ନୋଟ୍ ଡାଉନ୍ କରିକି ରଖନ୍ତୁ ଯେ କାହାର କାମ କେଉଁଟା। ବୁଝିହେଲା? ତ ଦେଖ, ପ୍ରଥମେ ଅଛି କ'ଣ? ଓପେପା। ଓକେ। ଓପେପାର ଫୁଲ୍ ଫର୍ମ କ'ଣ? Odisha Primary Education Programme Authority. ଠିକ୍ ଅଛି। ଓପେପା, OPEPA। ଠିକ୍ ଅଛି। Odisha Primary Education Programme and Authority. ଠିକ୍ ଅଛି। ଏଇଟା ହଁ ନା ନାହିଁ? ତ ଏହାର କାମ କ'ଣ? ଏହାର କାମ ହେଉଛି ଯେଉଁ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରୟାସ କରିଥାଏ। ଠିକ୍ ଅଛି। ବିଭିନ୍ନ କାର୍ଯ୍ୟ କରିଥାଏ। କ'ଣ ନା କିଏ ନା ଓପେପା। ବୁଝିହେଲା? ତ TE and SCERT, okay, Teacher Education and ଯେଉଁ ଅଛି SCERT, state ରହିଥାଏ କ'ଣ SCERT, ଆଉ ସେଣ୍ଟରରେ କ'ଣ ରହିଥାଏ? ସେଇଟା ହେଉଛି NCERT। ବୁଝିହେଲା? ଏଇଟା ହେଉଛି SCERT, ଯେଉଁଟାକି ଷ୍ଟେଟ୍ରେ ରହିଥାଏ। ବୁଝିହେଲା? ତ ଏହାର କାମ କ'ଣ ନା ଇଏ କ'ଣ କରିଥାଏ? ଇଏ ପାଠ୍ୟପୁସ୍ତକ ସବୁ ପ୍ରସ୍ତୁତ କରିଥାଏ। ଠିକ୍ ଅଛି। ଷ୍ଟେଟ୍ ଲେଭେଲରେ ଯାହା ସବୁ ପ୍ରାଇମେରୀ ସ୍କୁଲରେ ଯେଉଁ ପୁସ୍ତକ ବଣ୍ଟା ଯାଇଥାଏ, ସେଇଟା କ'ଣ ପାଠ୍ୟ ଖସଡ଼ା କିଏ ପ୍ରସ୍ତୁତ କରେ ନା TE and SCERT। Okay. ତ ଏଇଟା ହେବ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତାହେଲେ NCTE କ'ଣ ନା NCTE ହେଉଛି, NCTର ଯେଉଁ ହେଡ଼କ୍ୱାର୍ଟର ଅଛି ଦିଲ୍ଲୀରେ ଅଛି। ବୁଝିଲା? ଏଇଟା ମନେ ରଖିବ, NCTE ଦିଲ୍ଲୀରେ ଅଛି। ଆଉ ଏଇଟା ନ୍ୟାସନାଲ୍ ଯେଉଁ ଜାତୀୟ ସ୍ତରରେ ଶିକ୍ଷା କ୍ଷେତ୍ରର ଶିକ୍ଷାର ଗୁଣାତ୍ମକ ମାନ ଉପରେ ଏଇଟା ଗୁରୁତ୍ୱ ଦେଇଥାଏ। ଓକେ। ତ ELTI, ELTI ତାହେଲେ କ'ଣ? ELTI ଯେଉଁ ଅଛି, ଏଇଟା ଇଂଲିଶ ଯେଉଁ ଏଜୁକେସନ୍ ରହୁଛି, ଇଂଲିଶ ଏଜୁକେସନ୍ ସିଷ୍ଟମ୍ ଯେଉଁ ରହୁଛି, ତାହାର ଡେଭଲପମେଣ୍ଟ ପାଇଁ ଏଇଟା କାର୍ଯ୍ୟ କରିଥାଏ। ତ ଏହାର ଫୁଲ୍ ଫର୍ମ କ'ଣ? ଇଂଲିଶ ଲାଙ୍ଗୁଏଜ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ବୁଝିହେଲା? ଇଂଲିଶ ଲାଙ୍ଗୁଏଜ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ବୁଝିହେଲା? ତ ଏଇଟା ଇଂଲିଶ ଲାଙ୍ଗୁଏଜ୍ ପାଇଁ ଯେଉଁ ଅଛି, ଯେଉଁ ଇଂରାଜୀ ଟିଚର୍ ମାନେ ଥାଆନ୍ତି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ କିମ୍ବା ସେକେଣ୍ଡାରୀ ସ୍କୁଲରେ, ସେମାନଙ୍କୁ ଇଏ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇଥାଏ ବିଭିନ୍ନ ସମୟରେ। ଠିକ୍ ଅଛି। ତ ଏଇ ଗୋଟି ଚାରି ଗୋଟି ଯେଉଁ ଅପସନ୍ ମଧ୍ୟରୁ ଅପସନ୍ ବି ହେବ ସଠିକ୍ ଆନ୍ସର୍। ପାଠ୍ୟ ଖସଡ଼ା କିଏ ପ୍ରସ୍ତୁତ କରିଥାଏ ନା TE and SCERT। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଠିକ୍ ଅଛି। ଶିଶୁର ଶାରୀରିକ ଅଭିବୃଦ୍ଧି ଏଠି ପଚାରିଛି। ଠିକ୍ ଅଛି। ତ ବିଭିନ୍ନ ପ୍ରକାର ଯେଉଁ ଅଭିବୃଦ୍ଧି ରହିଥାଏ, ହଁ ନା ନାହିଁ? ଯେଉଁ ବୃଦ୍ଧି ଗୋଟିଏ ଆଉ ବିକାଶ ଗୋଟିଏ ଥାଏ। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପଢ଼ାଯାଇଛି ଅଲରେଡ଼ି, ମାରାଥନ୍ କ୍ଲାସ୍ କରାଯାଇଛି। ତ ଶାରୀରିକ ବୃଦ୍ଧି କେଉଁଟାକୁ ଆମେ କହିବା? ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ ନା ସକାରାତ୍ମକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏଇ ନକାରାତ୍ମକ, ସକାରାତ୍ମକ ଏଇଟା ଏଥିରେ ଆସିବ ନାହିଁ। ଠିକ୍ ଅଛି। ଏହାର କୌଣସି ସମ୍ବନ୍ଧ ନାହିଁ। ଠିକ୍ ଅଛି। ଯେଉଁ ପୁନର୍ବଳନ ଥାଏ, ପୁନର୍ବଳନରେ ଥାଏ ନକାରାତ୍ମକ ଏବଂ ସକାରାତ୍ମକ। ମାତ୍ର ଏଠି କ'ଣ ଥାଏ ନା ପରିମାଣାତ୍ମକ ଗୋଟେ ଆସିବ ଏବଂ ଗୁଣାତ୍ମକ ଗୋଟେ ଆସିବ। ଠିକ୍ ଅଛି। ତ ଗୋଟିଏ ହେଉଛି କ୍ୱାଲିଟେଟିଭ୍, ଆଉ ଗୋଟିଏ ହେଉଛି କ୍ୱାଣ୍ଟିଟେଟିଭ୍। ବୁଝିହେଲା? ତ ଶାରୀରିକ ଅଭିବୃଦ୍ଧି କାହାକୁ ସୂଚାଇଥାଏ? ପରିମାଣାତ୍ମକକୁ ନା ଗୁଣାତ୍ମକ ଦିଗକୁ? କେଉଁ ଦିଗକୁ ସୂଚାଇଥାଏ? ଦେଖ, ଶାରୀରିକ ଅଭିବୃଦ୍ଧି କ'ଣ ନା ଯେ ଶିଶୁଟି ଜନ୍ମ ହେଲା ପରେ ସେ କ'ଣ କରିଥାଏ ନା ଧୀରେ ଧୀରେ ଗୁରୁଣ୍ଡିବାକୁ ଚେଷ୍ଟା କରିଥାଏ, ତାପରେ ଚାଲିବାକୁ ଚେଷ୍ଟା କରେ, ଠିଆ ହୋଇକି ଚାଲିବାକୁ ଚେଷ୍ଟା କରେ, ତାପରେ ଦୌଡ଼ିଥାଏ। ହଁ ନା ନାହିଁ? ତ ଏସବୁ କ'ଣ? ଏସବୁ ହେଉଛି ଶାରୀରିକ ଅଭିବୃଦ୍ଧି। ଠିକ୍ ଅଛି। ତ ଏଇଟା ପରିମାଣାତ୍ମକ ହେବ ନା ଏଇଟା ଗୁଣାତ୍ମକ ହେବ?
ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇଟା ପରିମାଣାତ୍ମକ ହେବ। ବୁଝିହେଲା? କାହିଁକି? କାହିଁକି ନା ତା'ର ଯେଉଁ ଶାରୀରିକ ଅଭିବୃଦ୍ଧି ଥାଏ, ତାହାକୁ ଆମେ ମାପିପାରିବା, ତା'ର ଗୋଟେ ଆମାଉଣ୍ଟ ଥାଏ, ଠିକ୍ ଅଛି, ତା'ର ଗୋଟେ କ୍ୱାଣ୍ଟିଟି ଥାଏ। ତ କେମିତି କ୍ୱାଣ୍ଟିଟି ଥାଏ? ଦେଖ, ଶରୀରର ଅଭିବୃଦ୍ଧି ପ୍ରଥମେ ସେ ତା'ର ଯେତିକି ୱେଟ୍ ଥିବ, ସପୋଜ୍ 3 କେଜିରୁ 4 କେଜି ହେବା, ଠିକ୍ ଅଛି, ତାପରେ 4 କେଜିରୁ 5 କେଜି ହେବା, ଏସବୁ କ'ଣ? ଏସବୁର ଗୋଟେ ଗୋଟେ ଆମାଉଣ୍ଟ ରହୁଛି, ଠିକ୍ ଅଛି, ଏହାର ଗୋଟେ ଗୋଟେ କ୍ୱାଣ୍ଟିଟି ରହୁଛି। ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ପରିମାଣ ଯେହେତୁ ରହିଥାଏ, ଏହାକୁ ପରିମାଣାତ୍ମକ ବୋଲି କୁହାଯାଏ। ବୁଝିହେଲା? ତ ଶାରୀରିକ ଅଭିବୃଦ୍ଧି କ'ଣ? ଶାରୀରିକ ଅଭିବୃଦ୍ଧି ହେଉଛି ପରିମାଣାତ୍ମକ ବିକାଶ ବୃଦ୍ଧି। ଓକେ, ତ ଆଉ ଗୁଣାତ୍ମକ କହିଲେ କ'ଣ ନା ଗୁଣାତ୍ମକ ଏଇଟା ବିକାଶ ଦିଗରେ ସୂଚାଇଥାଏ, ଠିକ୍ ଅଛି। ଆଉ ବିକାଶରେ ପରିମାଣାତ୍ମକ ଏବଂ ଗୁଣାତ୍ମକ ବୋଧ ଯାଇଥାଏ। ଓକେ, ତ ଅପସନ୍ ନମ୍ବର ବି ହେଲା ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3। ଓକେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, କନସେପ୍ଟ ସହିତ ଆମେ ଏଇ ଯେଉଁ 30 ଗୋଟି କ୍ୱେଶ୍ଚନ୍ ଅଛି ସେଇଟାକୁ ଡିସ୍କସନ୍ କରିବା। ଏଇ ରିଲେଟେଡ଼୍ ହିଁ କ୍ୱେଶ୍ଚନ୍ ଆସିବ, ଟିକେ ଜଷ୍ଟ ଏପଟ ସେପଟ କରିକି ଦେବ, ଠିକ୍ ଅଛି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖିଥାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଓକେ, ତ ବ୍ୟକ୍ତି କ'ଣ କରେ ନା ନିଜର ଭୁଲରୁ ହିଁ ଶିଖିଥାଏ। ତ ଏହା କାହା ଉପରେ ଆଧାରିତ ବୋଲି କ୍ୱେଶ୍ଚନ୍ଟି ଅଛି। ଏହା ଯାନ୍ତ୍ରିକ ଅନୁବନ୍ଧ ଉପରେ ପର୍ଯ୍ୟବସିତ, ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଉପରେ, ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ, ନା ସାପେକ୍ଷ ପ୍ରତିବର୍ତ୍ତ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଚୁଜ୍ କରିକି କୁହ। ଦେଖ, ଯେଉଁ ଭୁଲରୁ ନିଜର ସେ ଭୁଲରୁ କ'ଣ କରିଥାଏ ନା ଶିଖିଥାଏ। ବୁଝିହେଲା? ତ ଏହାର ସଠିକ୍ ଆନ୍ସର୍ କେଉଁଟା? Option number C. Okay, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ହେବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକି ନା ଦେଖ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଯେଉଁ ଦେଇଥିଲେ, କିଏ ଦେଇଥିଲେ? ଇଏଲ୍ ଥର୍ଣ୍ଡାଇକ୍, ହଁ ନା ନାହିଁ? ଇଏଲ୍ ଥର୍ଣ୍ଡାଇକ୍ ଦେଇଥିଲେ। ତ ତାଙ୍କର ତିନି ଗୋଟି ରୁଲ୍ସ ଅଛି, ତିନି ଗୋଟି ନିୟମ ଅଛି, ହଁ ନା ନାହିଁ? ତ କ'ଣ କ'ଣ ସେଇଟା? ପ୍ରଥମେ ହେଉଛି ପ୍ରସ୍ତୁତି ନିୟମ, ତାପରେ ଅଭ୍ୟାସ ନିୟମ ଏବଂ ତାପରେ ଫଳାଫଳ ନିୟମ, ଠିକ୍ ଅଛି। ଆଉ ଗୋଟେ କିୱାର୍ଡ଼ ଅଛି କ'ଣ ନା failure is the pillar of the success, ଠିକ୍ ଅଛି। ସେ ଭୁଲରୁ ହିଁ ସେ ଶିଖିଥାଏ। ତ ଏଇଟା କାହାକୁ କୁହାଯାଏ ନା ଏଇଟା ହେଉଛି ପ୍ରଯତ୍ନ ପ୍ରମାଦ, ଠିକ୍ ଅଛି। ଥରେ ସେ ଭୁଲ କରୁଛି, ଦୁଇଥର ଭୁଲ କରୁଛି ଏବଂ ସେ କେଉଁଟା ଭୁଲ କରୁଛି ସେଇ ଜିନିଷ ଶିଶୁଟି ଜାଣିପାରିଥାଏ ଏବଂ ସେଇଟାକୁ ଠିକ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ସେଥିପାଇଁ କ'ଣ କହନ୍ତି ନା ବ୍ୟକ୍ତି ନିଜର ଭୁଲରୁ ହିଁ ଠିକ୍ ଜିନିଷ ଶିଖିଥାଏ, ଠିକ୍ ଅଛି। ପ୍ରଥମେ ପ୍ରଥମେ ଭୁଲ କରିବ, ତାପରେ ସେ ଠିକ୍ କରିବ, ହଁ ନା ନାହିଁ? ତାପରେ ଦେଖ, ଏଇଟା ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଗଲା। ଯାନ୍ତ୍ରିକ ଅନୁବନ୍ଧ ତାହେଲେ କ'ଣ? ଯାନ୍ତ୍ରିକ ଅନୁବନ୍ଧ ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ସ୍କିନର, ବୁଝିହେଲା? ଯାନ୍ତ୍ରିକ ଅନୁବନ୍ଧ ଯେଉଁ ଅଛି ଏଇଟା ସ୍କିନର ଦେଇଥିଲେ, ଠିକ୍ ଅଛି, ଯାହାକୁ ଆମେ ଅପରାଣ୍ଟ କଣ୍ଡିସନିଂ ବୋଲି ମଧ୍ୟ କହିଥାଉ। ଓକେ, ତାପରେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କିଏ ପ୍ରଦାନ କରିଥିଲେ ନା କୋହଲର, ଠିକ୍ ଅଛି, କୋହଲର ପ୍ରଦାନ କରିଥିଲେ, ଯେଉଁ ଗେଷ୍ଟାଲ୍ଟ ମତବାଦ ଯାହା ଉପରେ ମଧ୍ୟ ପର୍ଯ୍ୟବସିତ। ଆଉ କ'ଣ ଏଇଟା ପାର୍ଟ ଟୁ ହୋଲ୍, ଠିକ୍ ଅଛି, ପାର୍ଟ ଆଣ୍ଡ ହୋଲ୍କୁ ଏଇଟା ଦର୍ଶାଇଥାଏ, ସମ୍ପୂର୍ଣ୍ଣ ଏବଂ ଆଂଶିକ। ତାପରେ ସାପେକ୍ଷ ପ୍ରତିବର୍ତ୍ତ କ'ଣ? ଏଇଟା କିଏ ଦେଇଥିଲେ ନା ପାଭଲଭ ଦେଇଥିଲେ, ବୁଝିହେଲା? ତ ଯାହା ସବୁ ଶିକ୍ଷଣ ତତ୍ତ୍ୱ ରହୁଛି ତା'ର ମହତ୍ତ୍ୱ ଏବଂ ସେଇଟା କିଏ ଦେଇଥିଲେ ଏବଂ କାହା ଉପରେ ଟେଷ୍ଟ କରିଥିଲେ, ସେସବୁ ବିଷୟରେ ଅଲରେଡ଼ି ଭିଡ଼ିଓ ବନା ହେଇଛି। ନିଶ୍ଚିତ ଭାବରେ ଯାଆନ୍ତୁ ଚ୍ୟାନେଲକୁ ଏବଂ ଦେଖନ୍ତୁ। ଓକେ, ଯେହେତୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ ତ ଏତେ ବି ଅଧିକ ଡିସ୍କସନ୍ କରିବା ଏଠି ଠିକ୍ ହେବ ନାହିଁ। ଓକେ, କାହିଁକିନା ଏକ୍ଜାମ୍ ପାଖ ଅଛି। ଦେଖ, କେଉଁଟି ଠିକ୍ ନୁହେଁ ବୋଲି ପଚାରିଛି। ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ତ କେଉଁଟା ଠିକ୍ ନୁହେଁ ଚୁଜ୍ କରିକି କୁହ। ଓକେ, ତ ଦେଖ, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା ଅଟେ। ଆମେ ଫାର୍ଷ୍ଟ କ୍ୱେଶ୍ଚନରେ ବି ମଧ୍ୟ ପଢ଼ିଥିଲେ କ'ଣ ଅଭିବୃଦ୍ଧି ଉପରେ। ତ ଅଭିବୃଦ୍ଧି କ'ଣ? ଗ୍ରୋଥ୍, ଠିକ୍ ଅଛି। ତ ଯେଉଁ ଗ୍ରୋଥ୍ ହୋଇଥାଏ ସେଇଟା କ'ଣ ଗୋଟେ ଜୈବିକ ପ୍ରକ୍ରିୟା ଅଟେ, ଠିକ୍ ଅଛି। ସେ ଛୋଟ ହେଇଛି, ଧୀରେ ଧୀରେ ତା'ର ମସଲ୍ ସବୁ ଇନକ୍ରିଜ୍ ହେବ, ଠିକ୍ ଅଛି। ଆଉ ସେ ନିଜକୁ କଣ୍ଟ୍ରୋଲ୍ କରିପାରିବ, ଗୋଡ଼ ହାତ ବଡ଼ ହେବ, ସେ ଚାଲିବା ଶିଖିବ, ଦୌଡ଼ିବା ଶିଖିବ, ହଁ ନା ନାହିଁ? ତ ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଜୈବିକ ପ୍ରକ୍ରିୟା। ତ ସେଇଥିପାଇଁ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଏଇଟା ଠିକ୍ ଅଛି, ବୁଝିହେଲା? ତ ନେକ୍ସଟ ଯଦି ଦେଖିବା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ମୁଁ ଆଗରୁ ମଧ୍ୟ କହିଛି ଯେ ବିକାଶ କହିଲେ କ'ଣ ବୁଝିଥାଉ? ବିକାଶ ହେଉଛି ଗୁଣାତ୍ମକ ଏବଂ ପରିମାଣାତ୍ମକ, ଏଇ ଦୁଇଟି ଯାକୁ ନେଇକି କ'ଣ ହୋଇଥାଏ ନା ବିକାଶ ହୋଇଥାଏ, ଠିକ୍ ଅଛି, ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍, ବୁଝିହେଲା? ତ ଏଇଟା ହିଁ ହେବ ଭୁଲ, ଠିକ୍ ଅଛି। କାହିଁକି? କାହିଁକି ନା ଏଠି କେବଳ ପରିମାଣାତ୍ମକ ଦେଇଛି। ଯଦି ଏଠି ବିକାଶ ଏକ ଗୁଣାତ୍ମକ ଏବଂ ପରିମାଣାତ୍ମକ ପ୍ରକ୍ରିୟା ଦେଇଥାନ୍ତା ତାହେଲେ ଏଇଟା ଠିକ୍ ହେଇଥାନ୍ତା, କିନ୍ତୁ ଯେହେତୁ ଏଇଠି କେବଳ ପରିମାଣାତ୍ମକ ଦେଇଛି ସେଥିପାଇଁ ଏଇଟା କ'ଣ ହେବ ନା ଭୁଲ ହେବ, ବୁଝି ହେଉଛି? ତ ହରବର ହେବନି, ଆରାମରେ କରିବ, କ୍ୱେଶ୍ଚନର ଆନ୍ସର୍ ସବୁଯାକ ଠିକ୍ ହେବ, ଠିକ୍ ଅଛି। ଦେଖ, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ତ ଏଇଟା ଆମେ ବହୁତ ଥର ପଢ଼ିଛେ, ସମସ୍ତେ ଜାଣିଛେ ଯେ ଶିକ୍ଷା ହେଉଛି ଗୋଟେ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଠିକ୍ ଅଛି। ଆଉ କ'ଣ? ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଠିକ୍ ଅଛି। ଯେଉଁ କିଏ କିଏ ଦେଇଥିଲେ? ଗେଟ୍ସ ଦେଇଥିଲେ ଏଇ ଯେଉଁ ମତବାଦ। ବୁଝିହେଲା? ତ ଏହାର କେଉଁଟା? ଅପସନ୍ ନମ୍ବର ବି ହେଲା ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ଓକେ, ଦେଖ ତ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥାଏ ବା ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ଥାଏ, ସେଥିରେ କେଉଁଟା ଠିକ୍ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଠିକ୍ ଅଛି, ଏଇ ହିସାବରେ ଆନ୍ସର୍ଟି ଦେବ। ଓକେ, ଦେଖ ଅପସନ୍ ନମ୍ବର 1 କ'ଣ କହିଛି? ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ, ନା ସବୁ ଯେଉଁ ଅପସନ୍ ଗୁଡ଼ିକ ଥାଏ ସେଇଟା ସବୁ ଉତ୍ତର ପରି ଲାଗେ, ନା କମ୍ପ୍ୟୁଟର ମାଧ୍ୟମରେ ଏହାକୁ ନିର୍ଭୁଲ ଏବଂ ସ୍ପିଡ଼ ମୂଲ୍ୟାୟନ କରାଯାଇପାରେ, ଦ୍ରୁତ ମୂଲ୍ୟାୟନ। ବୁଝିଲା? ଆଉ କ'ଣ? ସେମାନଙ୍କ ଯାହା ସବୁ ବିକଳ୍ପ ଥାଏ ଗୋଟିଏ ହିଁ ଠିକ୍ ଆନ୍ସର୍ ଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଓକେ, ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? Option number A. Okay, କାହିଁକି ନା ଦେଖ ଏଠି କ'ଣ କହିଛି? ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ତ ଜଣେ ଅନଭିଜ୍ଞ, ଯାହାର ଏତେ ଜ୍ଞାନ ନାହିଁ, ସେ କେମିତି ସହଜରେ ପ୍ରଶ୍ନ ତିଆରି କରିପାରିବ? ଏଇଟା ସମ୍ଭବ କି ନୁହେଁ। ଦେଖ, ଯେଉଁ ବହୁ ବିକଳ୍ପ ପ୍ରଶ୍ନ ଥାଏ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଥାଏ, ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଏଇ ଟାଇପ୍ର କ୍ୱେଶ୍ଚନ୍ରେ ଆମେ ବିଭିନ୍ନ ପ୍ରକାର ଯେଉଁ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି, ସେଇଟା ଆମେ ମାପିପାରିବା। ଠିକ୍ ଅଛି। ଯେଉଁ ଜ୍ଞାନମୂଳକ, ବୋଧମୂଳକ, ପ୍ରୟୋଗମୂଳକ, ଏଇସବୁ ଯାହା ଅଛି ସେସବୁକୁ ଆମେ ବହୁ ବିକଳ୍ପ ପ୍ରଶ୍ନ ମାଧ୍ୟମରେ ମାପି ପାରିଥାଉ। ଠିକ୍ ଅଛି। ତ ଏଇସବୁ ଏତେ ସବୁ ଜିନିଷ ଆମେ ମାପି ପାରିଥାଉ। ତ ସେଥିପାଇଁ ଜଣେ ଅଭିଜ୍ଞ ଶିକ୍ଷକ ଦରକାର। ଅନଭିଜ୍ଞ ଶିକ୍ଷକ ଏଇଟାକୁ ପ୍ରସ୍ତୁତ କରିପାରିବେ ନାହିଁ। ଠିକ୍ ଅଛି। ତ ଏଇଟା ହେଉଛି ଗୋଟିଏ ସଠିକ୍ ଆନ୍ସର୍। ବୁଝିହେଲା? ତ ଏଇଟା ଗୋଟିଏ ଠିକ୍ ନୁହେଁ। ବୁଝିହେଲା? ସବୁ ସମ୍ଭବ ମନେ ହୁଏ, ଏଇଟା ତ ଠିକ୍ ହେବ। ଆଉ ବହୁତ ସ୍ପିଡ଼ ମୂଲ୍ୟାୟନ ହେଉଛି, ଯେଉଁ OMR ହେଉଛି, ହଁ ନା ନାହିଁ? OMR system ହିସାବରେ କମ୍ପ୍ୟୁଟରରେ। ଆଉ ଗୋଟିଏ ହିଁ ଠିକ୍ ଉତ୍ତର ଥାଏ, ଏଇଟା ବି ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଠିକ୍ ଅଛି। ତ ସେମାନଙ୍କର ଯେଉଁ ଦୋଷ ଦୁର୍ବଳତା ରହୁଛି ସେଇଟା କେଉଁ ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇ ଯେଉଁ ଚାରି ପ୍ରକାର ମୂଲ୍ୟାୟନ ଦେଇଛି, କେଉଁ କେଉଁ ମୂଲ୍ୟାୟନ କ'ଣ ଅଲରେଡ଼ି ଡିସ୍କସନ୍ କରାଯାଇଛି ଗୋଟିଏ ମାରାଥନରେ, ଯେ ଯେଉଁ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଗୋଟେ ମାରାଥନ୍ ଅଛି, ସେଇଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନିଶ୍ଚିତ ଭାବରେ ଦେଖିବେ। ଠିକ୍ ଅଛି। ତ ଟୋଟାଲ୍ ଯେଉଁ ମେଥଡ଼ ରହୁଛି, ଓଡ଼ିଆ ହେଉ କିମ୍ବା ଇଂଲିଶ ହେଉ କିମ୍ବା EVS part ହେଉ, ତ ତା'ର ଯେଉଁ ମୂଲ୍ୟାୟନରେ ଯାହା ସବୁ ରହୁଛି ସେଇଟା ଅଲରେଡ଼ି କ୍ଲିଅର୍ ହେଇଯିବ। ବୁଝିହେଲା? ତ ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦୋଷ ଦୁର୍ବଳତା କାହା ଦ୍ୱାରା ଜଣାପଡ଼ିଥାଏ? ବ୍ୟବସ୍ଥାନ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ, ନିରବଚ୍ଛିନ୍ନ ମୂଲ୍ୟାୟନ ନା ନୈଦାନିକ ମୂଲ୍ୟାୟନ? ଦେଖ, ବ୍ୟବସ୍ଥାନ ମୂଲ୍ୟାୟନ କ'ଣ ନା ଯାହା ସବୁ ପ୍ରବେଶିକା ପରୀକ୍ଷା ହୋଇଥାଏ, ଏଣ୍ଟ୍ରାନ୍ସ ଟେଷ୍ଟ ହୋଇଥାଏ, ଠିକ୍ ଅଛି, କୌଣସି ଗୋଟେ କ୍ଲାସ୍କୁ ଯିବା ପାଇଁ, ତ ସେସବୁ କ'ଣ ନା ସେସବୁକୁ ଆମେ ବ୍ୟବସ୍ଥାନ ମୂଲ୍ୟାୟନ ବୋଲି କହିଥାଉ। ବୁଝିହେଲା? ତାହେଲେ ସମାପ୍ତି ସୂଚକ ମୂଲ୍ୟାୟନ କ'ଣ? ଦେଖ, ସମାପ୍ତି ସୂଚନ ମୂଲ୍ୟାୟନ ହେଉଛି ଯାହା ଯେଉଁ ବାର୍ଷିକ ପରୀକ୍ଷା ହେଉଥାଉଛି, ତ ସେଇ ବାର୍ଷିକ ପରୀକ୍ଷାକୁ ଯେଉଁ କ୍ରମୋନ୍ନତି ପାଇଁ, ଠିକ୍ ଅଛି, 5 କ୍ଲାସ୍ ଟୁ 6 କ୍ଲାସ୍କୁ ଯିବା ପାଇଁ, 6ରୁ 7କୁ ଯିବା ପାଇଁ ଲାଷ୍ଟରେ ଯେଉଁ ଏକ୍ଜାମ୍ କରାଯାଏ ବର୍ଷକ ଥରେ, ସେଇଟାକୁ ଆମେ ସମାପ୍ତି ସୂଚକ ମୂଲ୍ୟାୟନ କହିଥାଉ। ତାପରେ ଦେଖ, ନୈଦାନିକ ମୂଲ୍ୟାୟନ କ'ଣ ନା ନୈଦାନିକ ମୂଲ୍ୟାୟନ ହେଉଛି ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତାକୁ ଜାଣିବା ପାଇଁ ନୈଦାନିକ ମୂଲ୍ୟାୟନ କରାଯାଏ। ବୁଝିହେଲା? ତ ଦୋଷ ଦୁର୍ବଳତା ଯେଉଁଠି ବି ଆସୁଛି, ଦୋଷ ଦୁର୍ବଳତା, ଶିକ୍ଷାର୍ଥୀର ଦୁର୍ବଳତା ଜାଣିବା ପାଇଁ, ସେଇଠି କ'ଣ ହେବ ଆନ୍ସର୍? ନୈଦାନିକ ହିଁ ହେବ। ଠିକ୍ ଅଛି। ନିଦାନମୂଳକ ଯେଉଁ ମୂଲ୍ୟାୟନ ଦ୍ୱାରା ତା'ର ଦୋଷ ଦୁର୍ବଳତା ଜାଣି ହୁଏ ଏବଂ ତାକୁ ବେସ୍ କରିକି ଶିକ୍ଷକ କ'ଣ କରିବେ ନା ରିମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା କରିବେ। ଠିକ୍ ଅଛି। ତ ଆଉ ଗୋଟେ ଯେଉଁ ରହୁଛି ନିରବଚ୍ଛିନ୍ନ ମୂଲ୍ୟାୟନ କ'ଣ? ଏଇଟାକୁ ଆମେ ଗଠନାମୂଳକ ମୂଲ୍ୟାୟନ ବୋଲି ମଧ୍ୟ କହିପାରିବା। ତା ଛଡ଼ା ନିରବଚ୍ଛିନ୍ନ ଅର୍ଥାତ୍ ଯାହା କିଛି ଟାଇମ୍ ପିରିୟଡ଼ରେ ବାରମ୍ବାର ଯେଉଁ ମୂଲ୍ୟାୟନ କରାଯାଏ। ବୁଝିହେଲା? ତ ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ଜଣେ ଛାତ୍ରର ପ୍ରକୃତ ବୟସ ହେଉଛି 7 ବର୍ଷ, ବୁଝିହେଲା, ଏବଂ ମାନସିକ ବୟସ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ ବୋଲି କ୍ୱେଶ୍ଚନ୍ଟି ଅଛି। ବୁଝିହେଲା? ତ ତା'ର ଯେଉଁ ପ୍ରକୃତ ବୟସ କେତେ ନା 7 ବର୍ଷ, ତା'ର ମାନସିକ ବୟସ କେତେ? 7 ବର୍ଷ। ବୁଝିହେଲା? ତ ସେ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ? ଏଇଟା କେଉଁଥିରୁ କ୍ୱେଶ୍ଚନ୍ ଆସିଛି? ଯେଉଁ IQ ଟେଷ୍ଟରୁ କ୍ୱେଶ୍ଚନ୍ଟି ଆସିଛି। ଠିକ୍ ଅଛି। ଏହାର ଫର୍ମୁଲା ସମସ୍ତେ ଜାଣିଥାଅ, ହଁ ନା ନାହିଁ? 7/7 ମଲ୍ଟିପ୍ଲାଏ 100। ଓକେ।
ତ ଏଇ ହିସାବରେ ଯଦି ଦେଖିବା, 7 7 କଟିଯିବ, ତ ରହିବ କେତେ? 100। ଠିକ୍ ଅଛି। ତ ଏଇ ଯେଉଁ 100 ରହିଲା, ଏଇଟା କେଉଁଥିରେ ଆସିବ, କେଉଁ ଲେଭେଲରେ ଆସିବ ଶିକ୍ଷାର୍ଥୀଟି? ବୁଝିହେଲା? ଦେଖ, ସାମାନ୍ୟ ବୁଦ୍ଧି ସମ୍ପନ୍ନ, ସାଧାରଣ ବୁଦ୍ଧି ସମ୍ପନ୍ନ, ବେଶୀ ବୁଦ୍ଧି ସମ୍ପନ୍ନ ନା ଅସାଧାରଣ ବୁଦ୍ଧି ସମ୍ପନ୍ନ? ବହୁତ ହିଁ ଇଜି କ୍ୱେଶ୍ଚନ୍, ଆଗରୁ ମଧ୍ୟ ଡିସ୍କସନ୍ କରିଛେ ଏ ବିଷୟରେ। ଦେଖ, ଯଦି ଆଇକ୍ୟୁଟା 100 ଆସୁଛି, ତାହେଲେ କେଉଁଟା ହେବ? ଓକେ, ସାମାନ୍ୟ ବୁଦ୍ଧି ସମ୍ପନ୍ନ କେଉଁଟା ହୋଇଥାଏ ନା 70ରୁ 90। ଓକେ, ସାଧାରଣ ବୁଦ୍ଧି ସମ୍ପନ୍ନ କେତେ ନା 90ରୁ 110। ବେଶୀ ବୁଦ୍ଧି ସମ୍ପନ୍ନ କେତେ? 110ରୁ 120। ଅସାଧାରଣ ବୁଦ୍ଧି ସମ୍ପନ୍ନ କେତେ? 140ରୁ ଅଧିକ ଯାହାର ହୋଇଥାଏ। ଠିକ୍ ଅଛି। ତ 100ରୁ 100 ଯେହେତୁ ଆସିଛି, 100 କେଉଁଥିରେ ରହୁଛି ନା ସାଧାରଣ ବୁଦ୍ଧି ସମ୍ପନ୍ନ। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ସୂକ୍ଷ୍ମ ତନ୍ତୁ ଚାଳନା, ଓକେ, ଯେଉଁ ଫାଇନ୍ ମୋଟର ସ୍କିଲ୍ ରହୁଛି, ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବୁଝିହେଲା? ଯେଉଁ ଗୋଟେ ରହୁଛି ଗ୍ରସ୍ ମୋଟର ସ୍କିଲ୍, ଓକେ, ଆଉ ଗୋଟେ ରହୁଛି ଫାଇନ୍ ମୋଟର ସ୍କିଲ୍। ବୁଝିହେଲା? ତ ଗ୍ରସ୍ ମୋଟର ସ୍କିଲ୍ କହିଲେ କ'ଣ ନା ଯେଉଁ ସ୍ଥୂଳ ତନ୍ତୁ ଚାଳନା ଏବଂ ଫାଇନ୍ ମୋଟର ସ୍କିଲ୍ କହିଲେ ସୂକ୍ଷ୍ମ ତନ୍ତୁ ଚାଳନା। ଓକେ, ତ ସୂକ୍ଷ୍ମ ତନ୍ତୁ ଚାଳନା କ'ଣ? ଯେଉଁ ଛୋଟ ଛୋଟ ଆମର ମାଂସପେଶୀ ରହୁଛି, ଯେଉଁ ଅଂଶ ରହୁଛି, ଯେପରି ଅଙ୍ଗୁଳି ହେଇଗଲା, ଠିକ୍ ଅଛି, ସେ ଅଙ୍ଗୁଳିକୁ କ'ଣ କୁହାଯାଇପାରିବ ନା ସେଟାକୁ ସୂକ୍ଷ୍ମ ତନ୍ତୁ ଚାଳନା ବୋଲି ଆମେ କହିଥାଉ। ବୁଝିହେଲା? ତ କେଉଁଟି ଭିନ୍ନ ବୋଲି ପଚାରିଛି। ଦେଖ, ବିନ୍ଦୁ ସଂଯୋଗୀକରଣ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଫଳ ଓ ପନିପରିବା ପୃଥକୀକରଣ। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସୂକ୍ଷ୍ମ ତନ୍ତୁ ଚାଳନା ହିସାବରେ ଆମେ ଯଦି ଦେଖିବା, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ବିନ୍ଦୁ ସଂଯୋଗୀକରଣରେ ସେ କାହାର ବ୍ୟବହାର କରୁଛି? ଏ ଯେଉଁ ଏଠି ଛୋଟ ଛୋଟ ବିନ୍ଦୁ ଥିବ, ଏଇଟାକୁ ସେ ସଂଯୋଗ କରୁଛି, ତ କାହା ଦ୍ୱାରା ନା ଅଙ୍ଗୁଳିର ବ୍ୟବହାର କରୁଛି। ତ ଏଇଟା ସୂକ୍ଷ୍ମ ତନ୍ତୁ ଚାଳନାରେ ଯିବ। ଶ୍ରୁତ ଲିଖନ, ସେ ଲେଖୁଛି ମଧ୍ୟ ଅଙ୍ଗୁଳି ମାଧ୍ୟମରେ, ଠିକ୍ ଅଛି, ଫିଙ୍ଗର ୟୁଜ୍ କରିକି। ହସ୍ତାକ୍ଷର ମଧ୍ୟ ଫିଙ୍ଗର ୟୁଜ୍ କରିକି ଲେଖୁଛି। କିନ୍ତୁ ଫଳ ଓ ପନିପରିବା ପୃଥକୀକରଣ ବେଳେ ସେ କେବଳ ଅଙ୍ଗୁଳିର ବ୍ୟବହାର କରୁନାହିଁ, ସେ ହାତ, ଠିକ୍ ଅଛି, ସେ ଗ୍ରସ୍ ମୋଟର ସ୍କିଲ୍ର ବ୍ୟବହାର କରୁଛି, ସ୍ଥୂଳ ଯେଉଁ ତନ୍ତୁ ଚାଳନା କରୁଛି ସେ। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଏଇଟା ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ବୁଝିହେଲା? ତ ଯେଉଁମାନଙ୍କର ଅପସନ୍ ନମ୍ବର ଡି କରିଛ ଯେଉଁମାନେ, ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 9। ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲାଷ୍ଟରେ ଜଣାଇବେ, ଠିକ୍ ଅଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପାଇବେ ଆପଣମାନେ ସିଡିପିର। ଓକେ, ସିଡିପିର ଯାହା ଯେଉଁ ଚାପ୍ଟର ରହିଛି, ଅଲଗା ଅଲଗା ଚାପ୍ଟର ରହୁଛି, ଠିକ୍ ଅଛି, ସେ ସବୁଥିରୁ ଏଥିରେ ମିକ୍ସ ହେଇକି କ୍ୱେଶ୍ଚନ୍ ଥାଏ, ଠିକ୍ ଅଛି। କାହିଁକିନା ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2013ର। ଓକେ, ତ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି, ସେମାନେ ଲେଖି ଲେଖି ଯେଉଁ ପଢ଼ିଥାନ୍ତି, ଠିକ୍ ଅଛି, ଏଇଟା ସମସ୍ତେ ଜାଣିଥିବ ଯେ ଛୋଟ ପିଲାମାନେ ଯେଉଁ ଥାଆନ୍ତି, ସେମାନଙ୍କୁ ଲେଖି ଲେଖି ପଢ଼ିବା ପାଇଁ କୁହାଯାଇଥାଏ। ତ ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ଅଟେ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ଅନୁବନ୍ଧ ହେବ। ପ୍ରଯତ୍ନ ପ୍ରମାଦ ଅଛି, ଅନୁବନ୍ଧ ଅଛି, ଅନ୍ତର୍ଦୃଷ୍ଟି ଏବଂ ଅନୁକରଣ। ତ ଏହାର ସଠିକ୍ ଆନ୍ସର୍ ହେବ ଅନୁବନ୍ଧ। ଠିକ୍ ଅଛି, ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ଯେଉଁ ଅଛି, ଏହା ଉପରେ ଏଇଟା ବେଷ୍ଟ। ଠିକ୍ ଅଛି, କାହିଁକି ନା ଦେଖ ଯେ ଏକ ସମୟରେ ଏଇଟା ଅକ୍ଷର ଲେଖିବା ଏବଂ ବଡ଼ ପାଟିରେ ପଢ଼ିବା ଦ୍ୱାରା ସେମାନଙ୍କ ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୋଇଥାଏ। ଠିକ୍ ଅଛି, ଗୋଟିଏ ଚାଲୁଛି ଏବଂ ସେହି ସମୟରେ ଅନ୍ୟଟି ମଧ୍ୟ ଯେତେବେଳେ ଚାଲିଥାଏ, ତ ସଂଯୋଗଟା ଦୃଢ଼ୀଭୂତ ହୋଇଥାଏ। ଠିକ୍ ଅଛି, ତ ଆଗକୁ ସେଇଟା କାମରେ ଆସିଥାଏ, ସେଥିପାଇଁ ଏଟାକୁ ଅନୁବନ୍ଧ ଅନୁକ୍ରିୟା ତତ୍ତ୍ୱ ବୋଲି କୁହାଯାଏ। ବୁଝିହେଲା? ତ ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ପ୍ରଶ୍ନ ନକ୍ସା ପ୍ରସ୍ତୁତି ସମୟରେ, ଯେଉଁ ପ୍ରଶ୍ନ ନକ୍ସା କ'ଣ? ଯେଉଁ ଗୋଟେ ଟେବୁଲ୍ ଥାଏ, ଠିକ୍ ଅଛି, ଏମିତି ଗୋଟେ ଟେବୁଲ୍ ଥାଏ, ହଁ ନା ନାହିଁ? ତ ଏଇ ଟେବୁଲ୍ରେ କ'ଣ କରାଯାଇଥାଏ ନା ଟେବୁଲ୍ରେ ଡିଭାଇଡ଼ କରାଯାଇଥାଏ କ'ଣ ଯେ ଏଠି ଜ୍ଞାନମୂଳକ, ବୋଧମୂଳକ, ପ୍ରୟୋଗମୂଳକ। ଠିକ୍ ଅଛି, ଏଠି ତ କରାଗଲା। ତାପରେ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଏବଂ ବସ୍ତୁନିଷ୍ଠ ପ୍ରଶ୍ନ। ଠିକ୍ ଅଛି, ଏଇ ଟାଇପ୍ର ଯେଉଁ କରାଯାଏ, ସେଇଥିରେ କାହାକୁ ଗୁରୁତ୍ୱ ଦିଆଯାଇ ନଥାଏ। ଠିକ୍ ଅଛି, କାହାକୁ ବିଚାରକୁ ନିଆଯାଇ ନଥାଏ। ଓକେ, ଏଇଟାକୁ ପଏଣ୍ଟ ଆଉଟ୍ କରିବେ, କେଉଁଠି ନାହିଁ ପଚାରିଛି, ନଥାଏ ବୋଲଛି। ଓକେ, ଦେଖ, ପ୍ରସଙ୍ଗ, ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ ନା ଶିକ୍ଷାଦାନ ସମୟ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ପ୍ରଶ୍ନପତ୍ରର ନକ୍ସା ପ୍ରସ୍ତୁତି କରାଯାଉଛି, ଠିକ୍ ଅଛି, ତ କେଉଁ ପ୍ରସଙ୍ଗର ପ୍ରଶ୍ନପତ୍ରର ନକ୍ସା ତିଆରି କରାଯାଉଛି, ସେଇଟା ତ ନିଶ୍ଚିତ ଭାବରେ ରହିବ, ହଁ ନା ନାହିଁ? କାହିଁକି ନା ସେ ଟେଷ୍ଟ ନେବେ, ଠିକ୍ ଅଛି, ଗୋଟେ ଟେଷ୍ଟ ନେଉଛନ୍ତି, ତ କେଉଁ ପ୍ରସଙ୍ଗର ଟେଷ୍ଟ ନେଉଛି ସେଇଟା ରହିବ। ଓକେ, ତ ଶୈକ୍ଷିକ ଉଦ୍ଦେଶ୍ୟ, ସେ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସେଇଠି ରହିବ। ସେ ଜ୍ଞାନମୂଳକ ପ୍ରଶ୍ନ ପଚାରିବେ ନା ବୋଧମୂଳକ, ତ କେଉଁଟା କେତେ ନିଶ୍ଚିତ ଭାବରେ ସେଇଟା ରହିବ। ଓକେ, ତାପରେ ରହୁଛି ପ୍ରଶ୍ନର ପ୍ରକାର ଭେଦ। ଓକେ, ଦୀର୍ଘ ଉତ୍ତରମୂଳକ ହେବ ନା ସଂକ୍ଷିପ୍ତ ଉତ୍ତରମୂଳକ ହେବ ନା ବସ୍ତୁନିଷ୍ଠ ପ୍ରଶ୍ନ ହେବ, ତ ଏଇଟା ମଧ୍ୟ ନିହାତି ଭାବରେ ରହିବ। ମାତ୍ର ଦେଖ, ଅପସନ୍ ନମ୍ବର ଡି ଯେଉଁ ଅଛି, ଶିକ୍ଷାଦାନ ସମୟ, ଠିକ୍ ଅଛି, ଏହାର କୌଣସି ଗୁରୁତ୍ୱ ନଥାଏ। ଠିକ୍ ଅଛି, ଯେତେବେଳେ ପାଠ୍ୟ ଯୋଜନା ପ୍ରସ୍ତୁତ କରାଯାଏ ସେତେବେଳେ ସେଠି ଶିକ୍ଷାଦାନ ସମୟ ରହିଥାଏ ଯେ ସେଇଟା 45 ମିନିଟ୍ ହେବ ନା 40 ମିନିଟ୍ ହେବ ନା କେତେ ସମୟ ହେବ। କିନ୍ତୁ ଯେଉଁ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ଶିକ୍ଷାଦାନ ସମୟର କୌଣସି ଆବଶ୍ୟକତା ନଥାଏ। ବୁଝିହେଲା? ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଯେଉଁମାନେ ଡି କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? ମନୋବିଜ୍ଞାନ ହେଉଛି ଡ୍ୟାସ୍। ଓକେ, ତ ମନୋବିଜ୍ଞାନ ଆମେ କାହାକୁ କହିବା? କାହାକୁ କହିବା? ଦେଖ, ଆତ୍ମା ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ ନା ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ସମସ୍ତେ ଜାଣିଛେ ଯେ କ'ଣ ନା ଆଚରଣ ସମ୍ପର୍କୀୟ ବିଜ୍ଞାନକୁ ଆମେ ମନୋବିଜ୍ଞାନ ବୋଲି କହିଥାଉ। ଠିକ୍ ଅଛି, ତ ବହୁତ ପୂର୍ବରୁ ଯେଉଁ ଅଛି ସେମାନେ ଏ ଯେଉଁ ବହୁତ ଗୁଡ଼ିଏ ମନସ୍ତତ୍ତ୍ୱବିତ୍ ନିଜ ନିଜର ମତାମତ ପ୍ରଦାନ କରିଥିଲେ ଯେ ଆତ୍ମା ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଆଚରଣ ସମ୍ପର୍କୀୟ ବିଜ୍ଞାନ ଏହାକୁ ବହୁତ ମନସ୍ତତ୍ତ୍ୱବିତ୍ ସପୋର୍ଟ କରିଥାନ୍ତି। ତ ଏହି ହିସାବରେ ଆମେ ଯିବା। ଠିକ୍ ଅଛି, ତ ଆଚରଣ ସମ୍ପର୍କୀୟ ବିଜ୍ଞାନକୁ କ'ଣ କୁହାଯାଏ ନା ମନୋବିଜ୍ଞାନ ବୋଲି କୁହାଯାଏ। ଓକେ, ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ତ ଅଭିପ୍ରେରଣାର ଉପାଦାନ କେଉଁଟା ନୁହେଁ? ତ ଅଭିପ୍ରେରଣା କହିଲେ କ'ଣ ବୁଝିଥାଉ ନା କୌଣସି ଗୋଟେ ପ୍ରକ୍ରିୟା, ଠିକ୍ ଅଛି, ଯାହା ଲକ୍ଷ୍ୟାଭିମୁଖୀ କରାଇଥାଏ ଏବଂ ଉପରକୁ ଠେଲିଥାଏ କିମ୍ବା ଆଗକୁ ନେଇଯାଇଥାଏ, ସେଇଟାକୁ ଆମେ କ'ଣ କହିଥାଉ ନା ସେଇଟାକୁ ଆମେ ଅଭିପ୍ରେରଣା ବୋଲି କହିଥାଉ, ମୋଟିଭେସନ୍। ଓକେ, ସେଇଟା ଦୁଇ ପ୍ରକାର ରହିଛି, ଗୋଟେ ବାହ୍ୟ ଆଉ ଗୋଟେ ଅନ୍ତଃ। ଅନ୍ତଃ ଯାହା ମନ ଭିତରେ କ୍ରିଏଟ୍ ହୋଇଥାଏ ଏବଂ ଆଉ ଗୋଟେ ଥାଏ ବାହ୍ୟ, ଯାହା ଯେଉଁଟାକି ପୁରସ୍କାର, ଦଣ୍ଡ, ଏସବୁକୁ ଆମେ ବାହ୍ୟ ଅଭିପ୍ରେରଣା ହିସାବରେ ନେଇଥାଉ, ହଁ ନା ନାହିଁ? ତ କେଉଁଟା ବେଶୀ ପାୱାରଫୁଲ୍ ନା ଆନ୍ତଃ ଅଭିପ୍ରେରଣା ଯେଉଁ ଥାଏ ସେଇଟା ବହୁତ ହିଁ ପାୱାରଫୁଲ୍ ଥାଏ। ଓକେ, ତ କେଉଁଟା ଗୋଟିଏ ଉପାଦାନ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା, ଅଭ୍ୟାସୀକରଣ। ଓକେ, ତ ପୁରସ୍କାର ଗୋଟିଏ ଅଭିପ୍ରେରଣା, କାହିଁକିନା ପୁରସ୍କାର ଦେଲେ ସେ ଆହୁରି ଅଧିକ କରିବ, ପ୍ରୋତ୍ସାହନ ଦେଲେ ମଧ୍ୟ ସେ କୌଣସି ଗୋଟେ ଜିନିଷକୁ ଏଗେନ୍ କରିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି, ଆଉ ପ୍ରଶଂସା କଲେ ମଧ୍ୟ, ଏ ତିନୋଟି ଯେଉଁ ପଜିଟିଭ୍ ଅଛି। ଓକେ, କିନ୍ତୁ ଏଇ ଯେଉଁ ଅପସନ୍ ଡି ଅଛି ଅଭ୍ୟାସୀକରଣ, ଏଇଟା ଅଭିପ୍ରେରଣା ନୁହେଁ। ଠିକ୍ ଅଛି, ଏଇଟା ରୋଟ୍ ଲର୍ଣ୍ଣିଂ, ଏଥିରେ କେବଳ ସ୍ମୃତିଶକ୍ତିର ବିକାଶ ହେବ ଛଡ଼ା ଅଲଗା କିଛି ହୋଇନଥାଏ। ଠିକ୍ ଅଛି, ଏଇଟା ଏହାର ଗୋଟିଏ ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? 2ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଓକେ, ଏଇଟା ଆସିଲା କେଉଁଠିରୁ ନା ଯେଉଁ ବୟସକୁ ବିଭାଜିତ କରାଯାଇଛି, ପ୍ରାନ୍ତଃ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା। ଠିକ୍ ଅଛି, ଏସବୁ ଯାହା କରାହେଇଛି ସେଇ ହିସାବରେ ଦେଖିଲେ 2ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ ବୋଲି କୁହାଯାଏ? ଆଦ୍ୟ ପ୍ରାନ୍ତ ବାଲ୍ୟାବସ୍ଥା, ଶୈଶବାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଓକେ, ଦେଖ, 2ରୁ 6 ବର୍ଷ ବୟସକୁ କ'ଣ ବୋଲି କୁହାଯାଏ? ଏହାର ସଠିକ୍ ଆନ୍ସର୍ ଚୁଜ୍ କର। ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଆଦ୍ୟ ବାଲ୍ୟାବସ୍ଥା। ଓକେ, ତ ଜନ୍ମରୁ 2 ବର୍ଷକୁ କ'ଣ କୁହାଯାଏ? ଶୈଶବାବସ୍ଥା କୁହାଯାଏ। ଠିକ୍ ଅଛି, 0 ଟୁ 2 ଇୟର୍। ଠିକ୍ ଅଛି, ଜନ୍ମରୁ 2 ବର୍ଷ ଆମେ ବୋଲି କହିଥାଉ, ତ ସେଇଟା କ'ଣ ଶୈଶବାବସ୍ଥା। ତାପରେ 2ରୁ 6 ବର୍ଷ ଏଇଟା କ'ଣ ନା ଆଦ୍ୟ ବାଲ୍ୟାବସ୍ଥା। ବୁଝିହେଲା? ତାହେଲେ ପ୍ରାନ୍ତ ବାଲ୍ୟାବସ୍ଥା କ'ଣ ନା 6ରୁ 10 ବା 12 ବର୍ଷକୁ ଆମେ କ'ଣ କହିଥାଉ? ପ୍ରାନ୍ତ ବାଲ୍ୟାବସ୍ଥା ବୋଲି କହିଥାଉ। ଏବଂ 12ରୁ ଯେଉଁ 13 14 ବର୍ଷ ସେଇଟା କ'ଣ ନା ପ୍ରାକ୍ କୈଶୋର ଅବସ୍ଥା। ଠିକ୍ ଅଛି, ତ 2ରୁ 6 ବର୍ଷ ବୟସ ହେଉଛି ଆଦ୍ୟ ବାଲ୍ୟାବସ୍ଥା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି ଦେଖ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତେ? ଠିକ୍ ଅଛି, ତ ସେ କ'ଣ କରିବେ? ଯେଉଁ ଗ୍ରୁପ୍ ବିହେଭିଅର ଗ୍ରୁପ୍ରେ ଥାଆନ୍ତି, କେତେ ଜଣଙ୍କର ନଥାଏ ସେଇଟା। ଠିକ୍ ଅଛି, ଗୋଟେ ଗୋଷ୍ଠୀର ଆଚରଣକୁ ସେମାନେ ସେ ଅଧ୍ୟୟନ କରିବେ। ତ କେଉଁ ପଦ୍ଧତି ଦ୍ୱାରା? ସାକ୍ଷାତକାରରେ, ସଂପରୀକ୍ଷଣରେ, ବ୍ୟକ୍ତି ଅଧ୍ୟୟନରେ ନା ପର୍ଯ୍ୟବେକ୍ଷଣରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ପ୍ରଥମେ ଆସୁଛି ସାକ୍ଷାତକାର। ସାକ୍ଷାତକାରରେ କ'ଣ ହୋଇଥାଏ ନା ଶିକ୍ଷକ ଶିକ୍ଷାର୍ଥୀ ସହିତ କିମ୍ବା ତା'ର ପିତାମାତା କିମ୍ବା ତା'ର ସହପାଠୀ ସହିତ କିମ୍ବା ତା'ର ଅନ୍ୟ କୌଣସି ଯେଉଁ ଥାଆନ୍ତି ରିଲେଟିଭ୍ସ ଥାଆନ୍ତି, ତାଙ୍କ ସହିତ ସେ ସାକ୍ଷାତ କରିକି କିଛି ଡାଟା କଲେକ୍ସନ୍ କରିବେ। ଠିକ୍ ଅଛି, ତ ସେ ଡାଟା କଲେକ୍ସନ୍ରେ କ'ଣ ଜଣକର ହିଁ ଡାଟା କଲେକ୍ସନ୍ ସେ କରିପାରିବେ, ହଁ ନା ନାହିଁ? ତ ସମସ୍ତଙ୍କର ଡାଟା କଲେକ୍ସନ୍ କରିପାରିବେ ନାହିଁ, ହଁ ନା ନାହିଁ? ସେଇଥିପାଇଁ ସାକ୍ଷାତକାରରେ ଜଣକର ବ୍ୟକ୍ତିଗତ ହିଁ, ବ୍ୟକ୍ତିଗତ ଆଚରଣ ଅଧ୍ୟୟନ କରାଯାଇପାରିବ। ଗୋଷ୍ଠୀଗତ ହେବ ନା? ତ ଏଇଟା ହେବନି। ତାପରେ ଆସୁଛି କ'ଣ ନା ସଂପରୀକ୍ଷଣ। ଠିକ୍ ଅଛି। ତ ସଂପରୀକ୍ଷଣରେ କ'ଣ ନା ଏଇଟା ବି ଏଇ ଯେଉଁ ସାକ୍ଷାତକାର ସହିତ ପ୍ରାୟତଃ ସମାନ। ଠିକ୍ ଅଛି। କିନ୍ତୁ ଏଇଟା ଅଧିକ ବିଜ୍ଞାନ ସମ୍ମତ ଥାଏ ଯେ ଶିକ୍ଷକ କ'ଣ କରନ୍ତି, ଟିକେ ଅଧିକ ଅନ୍ୱେଷଣମୂଳକ କାର୍ଯ୍ୟ ଏଥିରେ କରିଥାନ୍ତି ଏବଂ ସମସ୍ତ ଯେଉଁ ତାର ପିତାମାତା, ସାଙ୍ଗସାଥି, ସହପାଠୀ କିମ୍ବା ଅନ୍ୟାନ୍ୟ ସଦସ୍ୟ ପରିବାରର ସମସ୍ତଙ୍କ ସହିତ ମିଶି ଏଇଟା ବିବରଣୀ ସଂଗ୍ରହ କରିଥାନ୍ତି ସେ ଏବଂ ତାକୁ ଲିଖିତ ଆକାରରେ ଆଣିଥାନ୍ତି। ତ ସେଇଟା କ'ଣ ସଂପରୀକ୍ଷଣ ଅଟେ। ଠିକ୍ ଅଛି। ତ ଏହାଦ୍ୱାରା ମଧ୍ୟ ଜଣଙ୍କର ଡାଟା କଲେକ୍ସନ୍ କରାଯାଇଥାଏ। ଆଉ ବ୍ୟକ୍ତି ଅଧ୍ୟୟନ, ଏଇଟା ତ ଏଇଠି ଅପସନ୍ ରହି ଜଣାପଡ଼ୁଛି ଯେ ଏଇଟା ଜଣେ ବ୍ୟକ୍ତିର ଅଧ୍ୟୟନ କରାଯାଏ। କିନ୍ତୁ ଯେଉଁ ପର୍ଯ୍ୟବେକ୍ଷଣ ଅଛି, ଏଥିରେ କ'ଣ ହୁଏ ନା ଏଥିରେ ଗ୍ରୁପ୍ର, ଠିକ୍ ଅଛି, ଗୋଷ୍ଠୀର ଆଚରଣ ଅଧ୍ୟୟନ କରାଯାଇଥାଏ। ଠିକ୍ ଅଛି। ସପୋଜ୍ ସେମାନେ ଖେଳୁଛନ୍ତି କୌଣସି ଗୋଟେ ଖେଳ, ଠିକ୍ ଅଛି, ତ ସେଇ ଖେଳରେ ବହୁତ ଜଣ ପାର୍ଟିସିପେଟ୍ କରିଥାନ୍ତି। ଠିକ୍ ଅଛି। ସମସ୍ତଙ୍କୁ ସେ ଅଧ୍ୟୟନ କରିବେ, ସମସ୍ତଙ୍କୁ ସେ ପର୍ଯ୍ୟବେକ୍ଷଣ କରିପାରିବେ ଏକା ସାଙ୍ଗରେ। ବୁଝିହେଲା? ତ ପର୍ଯ୍ୟବେକ୍ଷଣ ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? କେଉଁଟି ଆବେଗକୁ ସୂଚାଏ ନାହିଁ? ଓକେ, ତ ଯେଉଁ ତା'ର ଆବେଗ ରହିଛି ସେଇଟା କେଉଁଟାକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୂହଳ, ସହିଷ୍ଣୁତା। ଠିକ୍ ଅଛି। ତ ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଆବେଗର ମଧ୍ୟ ବୃଦ୍ଧି ହୋଇଥାଏ। ଠିକ୍ ଅଛି। ତ ଏଇଟା FC2ର ଫାର୍ଷ୍ଟ ଚାପ୍ଟର ଏଇଟା ଅଛି ଆବେଗ। ଠିକ୍ ଅଛି। କେଉଁ ଏଜ୍ରେ କେଉଁ ଆବେଗର ପ୍ରତିଫଳନ ହୋଇଥାଏ। ଓକେ, ତ କେଉଁଟା ଗୋଟିଏ ଆବେଗ ନୁହେଁ, ଅନ୍ୟ ତିନୋଟି ଠାରୁ ଭିନ୍ନ? ଆନନ୍ଦ ହେଉଛି ଗୋଟିଏ ଆବେଗ, ଦୁଃଖ ବି ଗୋଟେ ଆବେଗ ଏବଂ କୌତୂହଳ ବି ଗୋଟେ ଆବେଗ। କିନ୍ତୁ ସହିଷ୍ଣୁତା କ'ଣ? ସହିଷ୍ଣୁତା ଗୋଟିଏ ଆବେଗ ନୁହେଁ। ଠିକ୍ ଅଛି। ତା'ର ସହିବାର ଯେଉଁ କ୍ଷମତା, ଧୀରେ ଧୀରେ ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ସହିବାର କ୍ଷମତା ସେଇଟା ତା'ର ବୃଦ୍ଧି ହୋଇଥାଏ। ଠିକ୍ ଅଛି। କିନ୍ତୁ ଏଇଟା ଗୋଟେ ଆବେଗ ନୁହେଁ। ଠିକ୍ ଅଛି। ଏଇଟା ଜଣାପଡ଼ିନଥାଏ। ଠିକ୍ ଅଛି। ତ ଯେଉଁ ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ ଦେଖ, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଠିକ୍ ଅଛି। ଶିଶୁ କ'ଣ କରୁଛି? ନିଜେ ଖେଳୁନି, ଠିକ୍ ଅଛି, ସେ କେବଳ ଦେଖୁଛି, ଠିକ୍ ଅଛି, ଏବଂ ଆନନ୍ଦ ପାଉଛି। ତ ସେଇଟାକୁ କ'ଣ କୁହାଯାଏ? ଓକେ, ଏ ଯେଉଁ ଖେଳ ଥାଏ ସେଇଟା ଚାରି ପ୍ରକାର ପ୍ରାୟ ଥାଏ: ସକ୍ରିୟ ଥାଏ, ନିଷ୍କ୍ରିୟ, ମୁକ୍ତ ଏବଂ ନିୟନ୍ତ୍ରିତ। ଠିକ୍ ଅଛି। ସକ୍ରିୟ କ'ଣ ନା ସକ୍ରିୟରେ ଶିଶୁଟି ନିଜେ ଖେଳିଥାଏ ଏବଂ ଆନନ୍ଦ ପାଇଥାଏ। ଓକେ, ତ ନିଷ୍କ୍ରିୟରେ କ'ଣ? ସେ ନିଜେ ଖେଳି ନଥାଏ କିନ୍ତୁ ଦେଖିକି ସେ ଆନନ୍ଦ ପାଇଥାଏ। ବୁଝିହେଲା? ମୁକ୍ତ କ'ଣ? ମୁକ୍ତ ହେଉଛି ସେଥିରେ କୌଣସି ଅଧିକ ନୀତି ନିୟମ ନଥାଏ, ସେଇଟାକୁ ଆମେ କ'ଣ କହିଥାଉ ନା ମୁକ୍ତ କ୍ରୀଡ଼ା ବୋଲି କହିଥାଉ। ଆଉ ନିୟନ୍ତ୍ରିତ କ'ଣ? ଯେଉଁଥିରେ କିଛି ରୁଲ୍ସ ରେଗୁଲେସନ୍ ଥାଏ, ସେଇଟାକୁ ଆମେ ନିୟନ୍ତ୍ରିତ ବୋଲି କହିଥାଉ। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସେ ନିଜେ ଖେଳୁନି କିନ୍ତୁ ଆନନ୍ଦ ପାଉଛି, ତ ଏଇଟା ନିଷ୍କ୍ରିୟ ହେବ, କାହିଁକି ନା ଶିଶୁ ଏଠାରେ ନିଷ୍କ୍ରିୟ ଅଛି ଏବଂ ଆନନ୍ଦ ପାଉଛି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି। ଏଇ ଚାରିଟା ମଧ୍ୟରୁ କେଉଁଟା ବି କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ବର୍ତ୍ତମାନ ପଚାରିଛି ନିଷ୍କ୍ରିୟ, କେତେବେଳେ ସକ୍ରିୟ ବି ପଚାରିବ, ମୁକ୍ତ କିମ୍ବା ନିୟନ୍ତ୍ରିତ ମଧ୍ୟ ପଚାରିପାରେ। ଠିକ୍ ଅଛି। ଏଟାକୁ ନୋଟ୍ ଡାଉନ୍ କରିକି ସମସ୍ତେ ରଖ। ଓକେ, କ୍ୱେଶ୍ଚନ୍ ନମ୍ବର 17 ଦେଖ। 17ରେ କ'ଣ କହିଛି? ବୌଦ୍ଧିକ ବିକାଶର ଉପାଦାନ କେଉଁଟା ନୁହେଁ ବୋଲି ପଚାରିଛି। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଓକେ, ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି ନା କଳ୍ପନା ଶକ୍ତି? ତ କେଉଁଟା ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ନୁହେଁ? ତ ବୌଦ୍ଧିକ ବିକାଶ କହିଲେ ପ୍ରଥମେ କ'ଣ ବୁଝ ଯେ ବୌଦ୍ଧିକ ବିକାଶ କ'ଣ ନା ଶରୀରର ଯେଉଁ ବୃଦ୍ଧି ହେବା ସଙ୍ଗେ ସଙ୍ଗେ, ବୟସର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେ ବହୁତ ଗୁଡ଼ିଏ ଜିନିଷକୁ ନିଜ ମାଇଣ୍ଡରେ ରଖିଥାଏ। ଠିକ୍ ଅଛି। ସେ ଯେଉଁ ତା'ର ବ୍ରେନ୍ରେ ଯାହା ସବୁ ଜିନିଷ ଷ୍ଟୋର୍ କରିକି ରଖେ ଏବଂ ବହୁତ ବହୁତ ଗୁଡ଼ାଏ ଜିନିଷକୁ ସେ ରିଏଲାଇଜ୍ କରେ, ସେସବୁ କ'ଣ? ସେସବୁ ହେଉଛି ବୌଦ୍ଧିକ ବିକାଶ। ଠିକ୍ ଅଛି। ଯେଉଁ ସଂଜ୍ଞାନାତ୍ମକ ବିକାଶ ବୋଲି ଆମେ ମଧ୍ୟ କହିଥାଉ। ଠିକ୍ ଅଛି। ତ ସୃଜନ ଶକ୍ତି ହେବ, ସହନ ଶକ୍ତି, ଚିନ୍ତନ ଶକ୍ତି ନା କଳ୍ପନା ଶକ୍ତି? ତ ବୌଦ୍ଧିକ ବିକାଶର କେଉଁଟା ଗୋଟେ ଉପାଦାନ ନୁହେଁ ବୋଲି ପଚାରିଛି। ଓକେ, ତ ମାଇଣ୍ଡରେ ଯାହା ସବୁ ଏଇଟା ସେସବୁ ମାଇଣ୍ଡରେ ଚାଲିଥାଏ। ଠିକ୍ ଅଛି। ତ ସୃଜନ ଶକ୍ତି ହେବ, ଚିନ୍ତନ ଶକ୍ତି ଏବଂ କଳ୍ପନା ଶକ୍ତି। ଠିକ୍ ଅଛି। ଏଇ ତିନୋଟି ଯେଉଁ ଅଛି, ଏଇଟା କ'ଣ ନା ଯେଉଁ ତା'ର କ୍ରିଏଟିଭ୍ ଥିଙ୍କିଂରେ ଏସବୁ ମଧ୍ୟ ହେଲ୍ପ କରିଥାଏ। ଠିକ୍ ଅଛି। ତ ଏଇଟା ହେବ ବୌଦ୍ଧିକ ବିକାଶର ଗୋଟେ ଗୋଟେ ଉପାଦାନ। କିନ୍ତୁ ସହନ ଶକ୍ତି ଯେଉଁ ଅଛି, ସହିଷ୍ଣୁତା ବା ସହନ ଶକ୍ତି, ଏଇଟା କ'ଣ? ଏଇଟା ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ନୁହେଁ। ବୁଝିହେଲା? ତ ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି ଠିକ୍ ଅଛି। ନେକ୍ସଟ ଦେଖ, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଠିକ୍ ଅଛି। ଯେଉଁ ଇଣ୍ଟେଲିଜେନ୍ସରୁ ଏଇଟା କ୍ୱେଶ୍ଚନଟି ଆସିଛି। ତ ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏଇଟା କିଏ କହିଥିଲେ? ଓକେ, ତ ଇଣ୍ଟେଲିଜେନ୍ସର ଯେଉଁ ଡେଫିନେସନ୍ ଏଇଟା କିଏ ଦେଇଥିଲେ? ସ୍ପିୟରମ୍ୟାନ୍ ଦେଇଥିଲେ, ଜିନ୍ ପିଆଜେ, କାର୍ଲଟନ୍ ନା ଟରମ୍ୟାନ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ସ୍ପିୟରମ୍ୟାନ୍ ଏଇଟା କହିଥିଲେ। ଠିକ୍ ଅଛି। ଡେଫିନେସନ୍ ନିହାତି ଭାବରେ ଗୋଟେରୁ ଦୁଇଟା ସିଓର ଆସିବ ଓଟିଇଟିରେ। ତ ଯାହା ସବୁ ଡେଫିନେସନ୍ ଅଛି ନିଶ୍ଚିତ ଭାବରେ ମନେ ରଖ। ଓକେ, କ୍ୱେଶ୍ଚନ୍ ନମ୍ବର 19 ଦେଖ, କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି?
ଓକେ, ତ କେଉଁମାନେ ସ୍ୱତନ୍ତ୍ର ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି? ଦେଖ, ପ୍ରଥମେ ଆସୁଛି ମନ୍ଥର। ତ ପ୍ରଥମେ ଦେଖ, ସ୍ୱତନ୍ତ୍ର ଗୋଷ୍ଠୀ କ'ଣ? ଠିକ୍ ଅଛି। ତ ବହୁତ ଗୁଡ଼ିଏ ଯେଉଁ ପିଲା ଥାଆନ୍ତି ଗୋଟେ କ୍ଲାସ୍ରେ ହଉ ଇନ୍ ଏ ସ୍କୁଲ, ତ ବହୁତ ଗୁଡ଼ାଏ ପିଲା ଥାଆନ୍ତି। ତ କିଛିଟା ପିଲା ଥାଆନ୍ତି ଯେ ଯେଉଁମାନେ କି ଅନ୍ୟମାନଙ୍କ ସହିତ ତାଳମେଳ ଖାଆନ୍ତି ନାହିଁ, ସେମାନଙ୍କୁ ଏକ୍ସଟ୍ରା ଫୋକସ୍ ଦେବାକୁ ପଡ଼ିବ। ଠିକ୍ ଅଛି। ସେମାନେ ହେଉଛନ୍ତି ସ୍ୱତନ୍ତ୍ର ଗୋଷ୍ଠୀର। ତ କେଉଁମାନେ ସ୍ୱତନ୍ତ୍ର ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି? ମନ୍ଥର, ଅନଗ୍ରସର ଶିକ୍ଷାର୍ଥୀ, ସାଧାରଣ ଶିକ୍ଷାର୍ଥୀ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀ? ତ ଏହାର ସଠିକ୍ ଆନ୍ସର୍ କ'ଣ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଏହାର କ୍ୱେଶ୍ଚନ୍ର ଆନ୍ସର୍ ପ୍ରଥମେ ଚୁଜ୍ କର। ଦେଖ, ପ୍ରଥମେ ଆସୁଛି ମନ୍ଥର। ଠିକ୍ ଅଛି। ମନ୍ଥର କ'ଣ? ଯେଉଁମାନେ ଧୀରେ ଧୀରେ ଲର୍ନ କରନ୍ତି। ଠିକ୍ ଅଛି। ତ ସେମାନଙ୍କୁ ସ୍ୱତନ୍ତ୍ର ଗୋଷ୍ଠୀର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିବ। ତାପରେ ଆସୁଛି ଅନଗ୍ରସର। ଅନଗ୍ରସର ଶିକ୍ଷାର୍ଥୀ ଆମେ କାହାକୁ କହିବା ନା ଯେଉଁମାନେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ତୁଳନାରେ ଟିକେ କମ୍ ଶିଖନ୍ତି, ଟିକେ ପଛରେ ରହିଯାଇଥାନ୍ତି, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ ଏବଂ ସେମାନେ ମଧ୍ୟ ସ୍ୱତନ୍ତ୍ର ଗୋଷ୍ଠୀରେ ଯିବେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଆବଶ୍ୟକତା ରହିଛି। ତାପରେ ଆସୁଛି ପ୍ରତିଭାଶାଳୀ। ପ୍ରତିଭାଶାଳୀ ଯେଉଁ କ୍ରିଏଟିଭ୍ ଷ୍ଟୁଡେଣ୍ଟ ମାନେ ଥାନ୍ତି, ସେମାନେ ଯେଉଁ ଫିଫ୍ଥ କ୍ଲାସ୍ରେ ଅଛନ୍ତି କିନ୍ତୁ ସେମାନେ ବହୁତ ଶୀଘ୍ର ଶୀଘ୍ର କୌଣସି ଜିନିଷକୁ ଲର୍ନ କରୁଛନ୍ତି ଏବଂ ସେଇଥିପାଇଁ ସେମାନଙ୍କୁ ଆଉ ଟିକେ ଅଧିକ ସେମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାଦ୍ୱାରା କ'ଣ ନା ସେମାନଙ୍କର ପ୍ରତିଭାର ବିକାଶ ହୋଇପାରିବ। ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର ଗୋଷ୍ଠୀର ଆବଶ୍ୟକତା ରହିଥାଏ। ଠିକ୍ ଅଛି। କିନ୍ତୁ ସାଧାରଣ ଶିକ୍ଷାର୍ଥୀ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଗୋଷ୍ଠୀର ଆବଶ୍ୟକତା ନଥାଏ। ଠିକ୍ ଅଛି। ସେମାନେ ସମସ୍ତେ ଏକା ସାଙ୍ଗରେ ପଢ଼ିଥାନ୍ତି। ବୁଝିଲା? ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଠିକ୍ ଅଛି। ଯେଉଁ ପାଠ୍ୟ ଉପକରଣ ବ୍ୟବହାରର କେଉଁଟା ଗୋଟେ ଉପଯୋଗିତା ନୁହେଁ? ଯେଉଁ TLM use କରାଯାଉଛି, ହଁ ନା ନାହିଁ? TLMର ୟୁଜ୍ କରାଯାଏ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍, ଶିକ୍ଷଣ ସାମଗ୍ରୀର, ତ ତା'ର କେଉଁଟା ଗୋଟେ ଉପଯୋଗିତା ନୁହେଁ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ଓକେ, FC 4 ଯେଉଁ ଟପିକ୍ ଅଛି, ସେଥିରେ TLM ଯେଉଁ ଅଛି, ଗୋଟିଏ ବଡ଼ ଚାପ୍ଟର ଅଛି, ନିଶ୍ଚିତ ଭାବରେ ସେଇଟାକୁ ପଢ଼ିବ। ଦେଖ, ଶିକ୍ଷକଙ୍କର ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, TLMର କେଉଁଟା ଗୋଟେ ଉପଯୋଗିତା ନୁହେଁ? ଓକେ, ଶିକ୍ଷକଙ୍କର ବ୍ୟକ୍ତିଗତ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ତ TLM ଶିକ୍ଷକଙ୍କର ବିଷୟଗତ ଜ୍ଞାନ କିପରି ବୃଦ୍ଧି କରିବ? ସେ ଅଲରେଡ଼ି ସେ ବିଷୟଗତ ଜ୍ଞାନ ଆଗରୁ ତାଙ୍କର ରହିଥାଏ। ଠିକ୍ ଅଛି। ତ TLM ତାଙ୍କର ଜ୍ଞାନକୁ ବୃଦ୍ଧି କରିନଥାଏ, ବରଂ ଏଇଟା ସହଜ କରିଥାଏ ଏବଂ ଆଗ୍ରହ ସୃଷ୍ଟି କରିଥାଏ, ତା ଛଡ଼ା ବାସ୍ତବ ଜ୍ଞାନ ପ୍ରଦାନ କରିଥାଏ। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଯେଉଁମାନେ ଏ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି? ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଠିକ୍ ଅଛି। ତ ଦୃଶ୍ୟ ଶ୍ରାବ୍ୟ ଯେଉଁ ଉପକରଣ ରହିଥାଏ, ଠିକ୍ ଅଛି, ଅଡ଼ିଓ ଭିଜୁଆଲ୍ ଟିଚିଂ ଏଡ୍ ଯେଉଁ ରହିଛି, ଠିକ୍ ଅଛି, audio visual aids, okay, teaching aids, ତ ତାର ଦ୍ୱାରା କେଉଁଟା ସାଧିତ ହୋଇଥାଏ? ଓକେ, ଦୃଷ୍ଟିଶକ୍ତି ଶାଣିତ ହୁଏ, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପିତ ହୁଏ, ଶ୍ରବଣ ଶକ୍ତି ଶାଣିତ ହୁଏ ନା ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପ୍ରଥମେ ଆସିଛି କ'ଣ ନା ଦୃଷ୍ଟି ଶକ୍ତି ଶାଣିତ ହୁଏ। ଠିକ୍ ଅଛି। ସେମାନଙ୍କ ଦେଖିବାର ଯେଉଁ ପାୱାର ଅଛି, ସେଇଟା ଶାଣିତ ହୁଏ। ଏଇଟା ତ ଦୃଶ୍ୟ ଶ୍ରାବ୍ୟ ଦୁଇଟା ଦେଇଛି, ହଁ ନା ନାହିଁ? ତ ଏଇଟା ବେଷ୍ଟ ଆନ୍ସର୍ ହେବନି। ତ ଯଦି ଅପସନ୍ ନମ୍ବର ବିକୁ ଦେଖିବା, ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପିତ ହୋଇଥାଏ। ଠିକ୍ ଅଛି। ତ ଗୋଟିଏ ଭିଡ଼ିଓ ଚାଲୁଛି, ଠିକ୍ ଅଛି। ସପୋଜ୍ ସେଠି ଗୋଟିଏ TLM ବା ଅଡ଼ିଓ ଭିଜୁଆଲ୍ ଏଡ୍ସ ଦେଖାଗଲା କୌଣସି ଗୋଟେ ଭିଡ଼ିଓ, ଯେ ସେ ଭିଡ଼ିଓରେ ବିଭିନ୍ନ ପ୍ରକାର ଯେଉଁ ଆନିମଲ୍ସ ଅଛନ୍ତି, ଠିକ୍ ଅଛି, ଆନିମଲ୍ସ ଅଛନ୍ତି। ତ ସେ ଆନିମଲ୍ସ ଯେଉଁ ଯେତେବେଳେ ଏଲିଫେଣ୍ଟ ଆସୁଛି, ତ ସେ ନିଜର ତା'ର ଭଏସ୍ ଆସୁଛି, ଠିକ୍ ଅଛି। ଆଉ ଯେତେବେଳେ ଟାଇଗର ଆସୁଛି, ତ ତା'ର ଭଏସ୍ ଆସୁଛି, ହଁ ନା ନାହିଁ? ତ ସେ ଯେଉଁ ପ୍ରତିଛବି ସେମାନେ ଦେଖୁଛନ୍ତି, ଯେଉଁଟା ଦେଖୁଛନ୍ତି ଏବଂ ସେଇ ଟାଇମ୍ରେ ଶୁଣୁଛନ୍ତି ମଧ୍ୟ, ଠିକ୍ ଅଛି। ତ ସେ ଦେଖିବା ଏବଂ ଶୁଣିବା ମଧ୍ୟରେ ସମନ୍ୱୟ ନିଶ୍ଚିତ ଭାବରେ ସ୍ଥାପିତ ହେବ, ହଁ ନା ନାହିଁ? ତ ସେଇ ହିସାବରେ ଦେଖିଲେ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ବି ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଓକେ, ଏଠି କେବଳ ଶ୍ରବଣ ଦେଇଛି ଏବଂ ଦୃଷ୍ଟି ଶକ୍ତି ଏବଂ ଶ୍ରବଣ ଶକ୍ତି ଶାଣିତ ହୋଇ କେବଳ ଦେଇଛି, ଠିକ୍ ଅଛି, କିନ୍ତୁ ସମନ୍ୱୟ ସ୍ଥାପିତ ହୁଏ, ଏଇଟା ହେବ best answer, better than D। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଓକେ, ତ ପାରଦର୍ଶିତା ଶିକ୍ଷଣ ଯେଉଁ ଅଛି, ତାର କେଉଁଟା ଗୋଟେ ଉପାଦାନ ନୁହେଁ? ତ ପ୍ରଥମେ ଦେଖ, ପାରଦର୍ଶିତା ଶିକ୍ଷଣ କ'ଣ ନା ଯେଉଁ ବେଷ୍ଟ ଟିଚିଂ ଦେବା, ଠିକ୍ ଅଛି। ଯେଉଁ ବିଷୟ ସେ ପଢ଼ାଉଛନ୍ତି ଟିଚର, ତ ସେଇ ବିଷୟ ଉପରେ ତାଙ୍କର ପାରଦର୍ଶିତା, ସେମାନେ କିପରି ବେଷ୍ଟ ତାଙ୍କର ଦେଇପାରିବେ, ସେଇଟାକୁ ପାରଦର୍ଶିତା ଶିକ୍ଷଣ କହିପାରିବା। ତ କେଉଁଟା ଗୋଟେ ଉପାଦାନ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଦେଖିବା। ଦେଖ, ପାରଦର୍ଶିତା ଶିକ୍ଷଣ, ବୁଝିଲା? ଏଟାକୁ ଅଣ୍ଡରଲାଇନ୍ କରିକି ରଖିବ। ଯେଉଁଟାକୁ ମେନ୍ ବୋଲି ଭାବିବ, ଇମ୍ପୋର୍ଟାଣ୍ଟ ଭାବିବ, ସେଇଟାକୁ ଅଣ୍ଡରଲାଇନ୍ କରିଦେବ ଏବଂ ସେଇ ହିସାବରେ ଯେଉଁ ଅପସନ୍ଟାକୁ ଚୁଜ୍ କରିବ। ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଶିଶୁକେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଦଳଗତ ଶିକ୍ଷାଦାନ। ଠିକ୍ ଅଛି। ତ ପାରଦର୍ଶିତା ଶିକ୍ଷଣର କେଉଁଟା ଗୋଟିଏ ଉପାଦାନ ନୁହେଁ ବୋଲି ପଚାରିଛି, ଏଇଟାକୁ ପଏଣ୍ଟ ଆଉଟ୍ କରିବ, ବୁଝିଲା? ତ ବିକଳ୍ପ ଦେଖ, ସବୁଗୁଡ଼ିକ ଅପସନ୍କୁ ଦେଖିବା। ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ବିକଳ୍ପ ଯେଉଁ ଏଡ଼ିସନାଲ୍ ଟେକ୍ସଟ ବୁକ୍ର ୟୁଜ୍, ଏଇଟା ଗୋଟେ ଉପାଦାନ ହୋଇପାରିବ। କାହିଁକି? କାହିଁକି ନା ଦେଖ, ସେମାନେ ସବୁବେଳେ ସାହିତ୍ୟ ପଢ଼ିଲେ ତ ହେବନି ନା, ବେଳେବେଳେ ସେମାନେ ଗଣିତ ବି ପଢ଼ିବେ, ବିଜ୍ଞାନ ବି ପଢ଼ିବେ, ହଁ ନା ନାହିଁ? କିମ୍ବା ଅନ୍ୟ କୌଣସି ଟପିକ୍ ମଧ୍ୟ ପଢ଼ିବେ। ତ ବିଭିନ୍ନ ପାଠ୍ୟପୁସ୍ତକର ବ୍ୟବହାର କରିବା ଦ୍ୱାରା କ'ଣ ସେମାନଙ୍କ ପାରଦର୍ଶିତାର ବିକାଶ ହେବ। ଠିକ୍ ଅଛି। ତ ଭେରାଇଟି ୱେ ଅଫ୍ ଲର୍ଣ୍ଣିଂ ସେମାନେ ପାଇପାରିବେ। ତ ଦେଖ, ତାପରେ ବିକଳ୍ପ ଶିକ୍ଷାଦାନ ପଦ୍ଧତି। ଠିକ୍ ଅଛି। ତ ଯଦି ଯେଉଁ ଟିଚର ଯେତେବେଳେ ପଢ଼ାଉଛନ୍ତି, ସପୋଜ୍ ସେ ଗୋଟେ ମେଥଡ଼ରେ ପଢ଼ାଉଛନ୍ତି, ଠିକ୍ ଅଛି, ସେଇ ମେଥଡ଼ରେ ଶିକ୍ଷାର୍ଥୀମାନେ କେତେଜଣ ବୁଝିପାରୁନାହାନ୍ତି, ଠିକ୍ ଅଛି, ତ ନିଶ୍ଚିତ ଭାବରେ ସେ ଯେଉଁ ଶିକ୍ଷାଦାନ ପଦ୍ଧତି, ଟିଚିଂ ମେଥଡ଼କୁ, ଟିଚିଂ ଆପ୍ରୋଚକୁ ଚେଞ୍ଜ କରିବେ, ହଁ ନା ନାହିଁ? ତ ଏଇଟା ବି ଗୋଟେ ତା'ର ଉପାଦାନ ହୋଇପାରିବ। ଓକେ। ତାପରେ ଶିଶୁକେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ। ଶିଶୁକେନ୍ଦ୍ରିକ ଶିକ୍ଷଣ ଏ ତ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଶିକ୍ଷାର୍ଥୀମାନେ ଯାହା ସବୁ ଚାହୁଁଛନ୍ତି, ଶିକ୍ଷାର୍ଥୀମାନଙ୍କର ରୁଚି ଏବଂ ଆଗ୍ରହ ହିସାବରେ ଶିକ୍ଷଣ କାର୍ଯ୍ୟ କରାଯିବ, ଏଇଟା ବି ଗୋଟେ ଉପାଦାନ ହୋଇପାରିବ। ତ ଏଇ ତିନି ଗୋଟି କ'ଣ ନା ଗୋଟେ ଗୋଟେ ଉପାଦାନ କାହାର? ପାରଦର୍ଶିତା ଶିକ୍ଷଣର ହେଲା। ତ ଅପସନ୍ ନମ୍ବର ଡି ଅଛି ଦେଖ, ଦଳଗତ ଶିକ୍ଷାଦାନ। ଦଳଗତ ଶିକ୍ଷାଦାନ ଏହାର ଗୋଟେ ଉପାଦାନ ନୁହେଁ। ଠିକ୍ ଅଛି। କାହିଁକି? କାହିଁକି ନା ଦେଖ, ଦଳଗତ ଶିକ୍ଷାଦାନ ଏଇଟା ବି ଗୋଟେ ପଜିଟିଭ୍ ଅପସନ୍ ଅଟେ, କିନ୍ତୁ ପାରଦର୍ଶିତା ଶିକ୍ଷଣର ଗୋଟିଏ ଉପାଦାନ ନୁହେଁ। କାହିଁକି? କାହିଁକି ନା ଦେଖ, ଦଳଗତ ଶିକ୍ଷାଦାନରେ କ'ଣ ହୋଇଥାଏ ନା ସପୋଜ୍ ସେଠି 10ରୁ 15 ଜଣ ଶିକ୍ଷାର୍ଥୀ ଅଛନ୍ତି, ଠିକ୍ ଅଛି, ତ ସମସ୍ତଙ୍କର ଯେଉଁ ଭାବନାକୁ ମ୍ୟାଚ୍ କରିବାଟା ଠିକ୍ ସମ୍ଭବ ନୁହେଁ, ହଁ ନା ନାହିଁ? ଆଉ କେଉଁମାନେ କେତେ ଲବ୍ଧ ଜ୍ଞାନ କାହାର କେତେ ଅଧିକ ହେଲା ନା ସମସ୍ତେ ବୁଝିପାରିଲେ ନା ନାହିଁ, ତ ସମସ୍ତ ଶିକ୍ଷାର୍ଥୀମାନଙ୍କର ଯେଉଁ ପାରଦର୍ଶିତାକୁ ଟେଷ୍ଟ କରିବା କିମ୍ବା ଜାଣିବା ସମ୍ଭବ ହୋଇନଥାଏ। ସେଇଥିପାଇଁ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଏଇଟା ଗୋଟେ ଉପାଦାନ ନୁହେଁ କାହାର ନା ପାରଦର୍ଶିତା ଶିକ୍ଷଣର, ବୁଝିହେଲା? ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ଜଣେ ଛାତ୍ର ଗୃହ କାର୍ଯ୍ୟ କଲାବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା। ଠିକ୍ ଅଛି। ସେ ଗୃହ କାର୍ଯ୍ୟ ଯେତେବେଳେ କରୁଛି, ଗୋଟେ ଗଣିତ କଲା ତ ଆନନ୍ଦ ପାଇଲା, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର କରିବା ପାଇଁ ମଧ୍ୟ ସେ ଆଗ୍ରହ ପ୍ରକାଶ କରିବ, ହଁ ନା ନାହିଁ? ଏଇଟା କମନ୍ କଥା, ସମସ୍ତଙ୍କର କଥା ଯେ ଯେତେବେଳେ ଆମେ ଗଣିତ କରିଥାଉ, ଯଦି ସେଇଟା ଗୋଟେ ଦୁଇଟା ଆନ୍ସର୍ ଠିକ୍ ହେଲା ତ ଆଗକୁ ଆଗକୁ କରିଥାଉ, ହଁ ନା ନାହିଁ? ତ ଏଇଟା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ ନିୟମ, ପ୍ରସ୍ତୁତି, ସାଦୃଶ୍ୟ ନା ଫଳାଫଳ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଏଇଟା ହେଉଛି ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ରହୁଛି, ତାର ଯେଉଁ ରୁଲ୍ସ ରହୁଛି, ତାର ଗୋଟିଏ ଏଇଟା କ୍ୱେଶ୍ଚନ୍, ସେଥିରୁ କ୍ୱେଶ୍ଚନ୍ଟି ଆସିଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ କେଉଁଟା? Option number D. Okay, option number D ହେବ ଏହାର ସଠିକ୍ ଆନ୍ସର୍, ଫଳାଫଳ ନିୟମ। କାହିଁକି? କାହିଁକିନା ସେ ଯେତେବେଳେ କ୍ୱେଶ୍ଚନ୍ଟି କରୁଛି, ସେ ସମାଧାନ କରିପାରୁଛି, ଠିକ୍ ଅଛି, ଫଳାଫଳ ଠିକ୍ ପାଉଛି, ସେଥିପାଇଁ ସେ ଆଗକୁ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛି। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଫଳାଫଳ ନିୟମର କ'ଣ ଅଛି ତାର ଯେଉଁ ଥିମ୍ଟା କି ସେ ଯେତେବେଳେ ଫଳାଫଳଟା ଠିକ୍ ଆସୁଛି, ପଜିଟିଭ୍ ଆସୁଛି, ତ ସେ ଆଗକୁ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହୋଇଥାଏ। ଓକେ, ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେବ। ଦେଖ, କ୍ୱେଶ୍ଚନ୍ ନମ୍ବର 24, କେଉଁଟି ନିରବଚ୍ଛିନ୍ନ ସମ୍ଭାବ୍ୟକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ? ଠିକ୍ ଅଛି, ଯେଉଁ CCE ରହୁଛି, ଓକେ, CCE ରହୁଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ ଠିକ୍ ଅଛି, ତ ଏଥିରେ କାହାକୁ ମୂଲ୍ୟାୟନ କରାଯାଇଥାଏ ବା କାହାକୁ ମେଜର କରାଯାଏ, ପରିମାପ କାହାକୁ କରାଯାଇଥାଏ? ସାମଗ୍ରିକ ବିକାଶ, ସୃଜନ ଶକ୍ତିର ବିକାଶ, ଅଭିଜ୍ଞତାର ବିକାଶ ନା କେନ୍ଦ୍ରାପସାରୀ ଚିନ୍ତନର ବିକାଶ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ସମ୍ଭାବିକ ମୂଲ୍ୟାୟନ ଦ୍ୱାରା, ନିରବଚ୍ଛିନ୍ନ ସମ୍ଭାବ୍ୟକ ମୂଲ୍ୟାୟନ ଦ୍ୱାରା କାହାକୁ ପରିମାପ କରାଯାଏ ନା ଏହାଦ୍ୱାରା ତା'ର ଶାରୀରିକ, ମାନସିକ ଆଉ ଆବେଗିକ ଏସବୁ, ତା ଛଡ଼ା ଯେଉଁ ଯାହା ସବୁ ଆମର ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ, କ'ଣ କ'ଣ ରହିଥାଏ, ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, ଠିକ୍ ଅଛି, ସେ ସବୁ ଯାକ ଯେଉଁ ୱେ ରହିଛି ସବୁକୁ ସେ ମୂଲ୍ୟାୟନ କରିଥାଏ। ତ ସାମଗ୍ରିକ ବିକାଶକୁ ସେ ପରିମାପ କରିଥାଏ, ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଓକେ, ସାମଗ୍ରିକ ବିକାଶରେ ଏସବୁ ମଧ୍ୟ ଆସିଯାଇଥାଏ, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ବେଷ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 25 ଦେଖ କ'ଣ କହିଛି। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ, ତ ତାର ଯେଉଁ ବର୍ତ୍ତମାନ ଶୈକ୍ଷିକ ସଫଳତା ରହୁଛି, ତାର ଭବିଷ୍ୟତ ବିଷୟରେ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଠିକ୍ ଅଛି, ବର୍ତ୍ତମାନ ତାର ଯେଉଁ ଶୈକ୍ଷିକ ସଫଳତା ରହୁଛି, ସେ କେଉଁ ୱେରେ ତାର ବେଟର୍ ରେଜଲ୍ଟ ଆସୁଛି, ହଁ ନା ନାହିଁ, ସେସବୁ ଜିନିଷ ଦେଖିକି ସେ ଫ୍ୟୁଚରରେ ତାର କ'ଣ ହେବ, ତାର ଦକ୍ଷତା କ'ଣ ହେବ ଏବଂ କେଉଁ ସବଜେକ୍ଟରେ ତାର ବେଷ୍ଟ ହୋଇପାରିବ, ସେସବୁକୁ ଆକଳନ କରିବା ପାଇଁ କେଉଁ ପରୀକ୍ଷଣ କରାଯାଇଥାଏ? ଅଭିଯୋଗ୍ୟତା ପରୀକ୍ଷଣ, କୃତି ପରୀକ୍ଷଣ, ଏକକ ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଫ୍ୟୁଚର୍ ଜାଣିବା ପାଇଁ ବା ଫ୍ୟୁଚର୍ର ତାର ଦକ୍ଷତା ଏବଂ ସଫଳତାକୁ ଜାଣିବା ପାଇଁ କ'ଣ କରାଯାଏ ନା ଅଭିଯୋଗ୍ୟତା ପରୀକ୍ଷଣ କରାଯାଇଥାଏ। ଠିକ୍ ଅଛି, ଏଇଟାକୁ ମନେ ରଖିବ, ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ, ସେଟା CTET ହେଉ କିମ୍ବା OTET ହେଉ। ଓକେ, ମନେ ରଖିବ, ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। କୃତି ପରୀକ୍ଷଣ କ'ଣ ନା ଯେଉଁ ଟପିକ୍ ପଢ଼ା ହେଲା ତାର ଲବ୍ଧ ଜ୍ଞାନକୁ ଟେଷ୍ଟ କରିବା ପାଇଁ କୃତି ପରୀକ୍ଷଣ କରାଯାଇଥାଏ। ଆଉ ଏକକ ପରୀକ୍ଷଣ କ'ଣ? ଗୋଟେ ଛୋଟ ୟୁନିଟ୍ ପଢ଼ା ହେଲା, ଓକେ, ସେଇ ୟୁନିଟ୍ରୁ ସେମାନେ କେତେ ଜିନିଷ ଶିଖିଲେ ସେଇଟା ଜାଣିବା ପାଇଁ ଏକକ ପରୀକ୍ଷଣ କରାଯାଏ। ଆଉ ମନୋବୃତ୍ତି ପରୀକ୍ଷଣ କ'ଣ? ମନୋବୃତ୍ତି ପରୀକ୍ଷଣ ହେଉଛି ତ ସେମାନଙ୍କର କେଉଁ ଟପିକ୍ ପଢ଼ିବା ପାଇଁ ତାଙ୍କର ମନୋବୃତ୍ତି ଅଛି ନା ସାହିତ୍ୟ ପଢ଼ିବା ପାଇଁ ତାଙ୍କର ମନୋବୃତ୍ତି ଅଛି ନା ନାହିଁ, ଗଣିତ ପଢ଼ିବା ପାଇଁ ତାଙ୍କର ମନୋବୃତ୍ତି ଅଛି ନା ନାହିଁ, ସେଇ ପରୀକ୍ଷଣ କରିବାକୁ ମନୋବୃତ୍ତି ପରୀକ୍ଷଣ କୁହାଯାଇଥାଏ। ଠିକ୍ ଅଛି, ତ ଫ୍ୟୁଚର୍ ଜାଣିବା ପାଇଁ, ଭବିଷ୍ୟତରେ ତାର ଯେଉଁ ସଫଳତାକୁ ଆକଳନ କରିବା ପାଇଁ ଅଭିଯୋଗ ପରୀକ୍ଷଣ କରାଯାଏ। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଓକେ, ଯେଉଁମାନେ ଏ ଅପସନ୍ ଏ କହିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 26। ଓକେ, ଆମେ ଅଲରେଡ଼ି 25 କ୍ୱେଶ୍ଚନ୍ ଡିସ୍କସନ୍ କରିଯାଇଛେ, ତ ବହୁତ ଟାଇମ୍ ହେଇଗଲାଣି। ଓକେ, ଆଉ ମାତ୍ର 5ଟା କ୍ୱେଶ୍ଚନ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅ, ବୁଝିହେଲା? ତ ବହୁତ ହିଁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ଓରିଏଣ୍ଟେଡ଼ ସବୁ କ୍ୱେଶ୍ଚନ୍ ଯାକ। ଦେଖ, କେଉଁଟି ଏକ ମାତ୍ରାସୂଚକ ପାଠ୍ୟ ଉପକରଣ ଅଟେ? ଠିକ୍ ଅଛି, ତ ମାତ୍ରାସୂଚକ ପାଠ୍ୟ ଉପକରଣ କ'ଣ? ମାତ୍ରାସୂଚକ ଯେଉଁ ଅଛି ଏ ଓଡ଼ିଆ, ଏଇଟା ଏ ଓଡ଼ିଆରୁ ଦେଖିକି କନଫ୍ୟୁଜ୍ ହେବନି ଯେ ମାତ୍ରାସୂଚକ କ'ଣ ଆସିଗଲା। ଏହାର ଇଂଲିଶ ହେଉଛି ଯେଉଁ ଡାଇମେନ୍ସନାଲ୍। ଓକେ, 2 ଡାଇମେନ୍ସନାଲ୍ ରହୁଛି, 3 ଡାଇମେନ୍ସନାଲ୍ ଯେଉଁ ରହୁଛି, ହଁ ନା ନାହିଁ, 2D 3D। Okay, ସେଇ 2D 3D ହିସାବରେ କେଉଁଟା କ'ଣ ନା କେଉଁଟି ଏକ ମାତ୍ରାସୂଚକ ପାଠ୍ୟ ଉପକରଣ ଅଟେ? ଓକେ, ତ କେଉଁଟା ଅଲଗା ହିସାବରେ ଯଦି ଦେଖିବା ବି ସେଇଟା ବି ହେବ ସଠିକ୍ ଆନ୍ସର୍। ତ ଦେଖ, କଳାପଟା, ପ୍ରଦର୍ଶନ ବୋର୍ଡ଼, ସ୍ଥିର ଛବି ଏବଂ ପ୍ରତିରୂପ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇଟା ଚିନ୍ତା କରିକି କୁହ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ମାତ୍ରାସୂଚକ ଉପକରଣ ହିସାବରେ ଯଦି ଦେଖିବା କେଉଁଟା ଅଲଗା ହେବ? ଦେଖ, ଅପସନ୍ ନମ୍ବର ଡି ଯେଉଁ ଅଛି ପ୍ରତିରୂପ। ଓକେ, କଳାପଟା ତ ସମସ୍ତେ ଜାଣିଛ, ବ୍ଲାକ୍ ବୋର୍ଡ଼। ଓକେ, ସେଇଠି ଶିକ୍ଷକ ପଢ଼ାଇଥାନ୍ତି, ବିଭିନ୍ନ କ୍ୱେଶ୍ଚନ୍ ଆନ୍ସର୍ କରାଇଥାନ୍ତି। ଓକେ, ପ୍ରଦର୍ଶନ ବୋର୍ଡ଼ କ'ଣ ନା ଗୋଟେ ବୋର୍ଡ଼ ଥାଏ, ସେଇଠି ଶିକ୍ଷାର୍ଥୀମାନଙ୍କର ଯେଉଁ କୃତିକୁ ସେଠାରେ ପ୍ରଦର୍ଶନ କରାଯାଇଥାଏ। ସ୍ଥିର ଛବି କ'ଣ? ଯେଉଁ ପିକ୍ଚର ନର୍ମାଲ ଡ୍ରଇଂ, ସେସବୁ ସ୍ଥିର ଛବି। ତାହେଲେ ପ୍ରତିରୂପ କ'ଣ? ଏଇଟା 3 ଡାଇମେନ୍ସନ୍ 3D ଟାଇପ୍ର ମଧ୍ୟ ହୋଇପାରେ। ଠିକ୍ ଅଛି, ଯେଉଁ ମୂର୍ତ୍ତି ହୋଇଗଲା, ମୂର୍ତ୍ତି, ହଁ ନା ନାହିଁ, ସେଇଟା କ'ଣ ନା ସେଇଟା ଏଇ ଟାଇପ୍ର ହୋଇଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଠିକ୍ ଅଛି, ତ ଯେଉଁ ପ୍ରାଇମେରୀ ସ୍କୁଲର ଶିକ୍ଷାର୍ଥୀମାନେ ଥାନ୍ତି ସେମାନେ କିପରି ନଲେଜ ଗେନ୍ କରନ୍ତି, କିପରି ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା, ଅନ୍ୟମାନଙ୍କ ଠାରୁ ଶୁଣି, ନା ଅନୁକରଣ କରି, ନା କାଳ୍ପନିକ ଚିନ୍ତନ ଦ୍ୱାରା। ଠିକ୍ ଅଛି, ତ ଯେଉଁ ପ୍ରାଥମିକ ଶିକ୍ଷାର୍ଥୀମାନେ ଥାନ୍ତି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ, ସେମାନଙ୍କର କାଳ୍ପନିକ ଚିନ୍ତନ ଶକ୍ତିର ବିକାଶ ହୋଇନଥାଏ, ତ ଏଇଟା ହେବନି। ଓକେ, ଅନ୍ୟମାନଙ୍କ ଠାରୁ ଶୁଣି, ଏଇଟା ଅନ୍ୟମାନଙ୍କ ଠାରୁ ବହୁତ ଜିନିଷ ଶୁଣନ୍ତି, କିନ୍ତୁ ସେମାନେ ସେସବୁ ଅଭିଜ୍ଞତା ନଥାଏ, ସବୁ ଶିଖିବାର ଜିନିଷ ନଥାଏ। ଓକେ, ଆଉ ବାକି ଦୁଇଟା ଯେଉଁ ରହିଲା କ'ଣ ନା ଅନୁକରଣ କରି ଶିଖିବା ଏବଂ ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା ଶିଖିବା। ଠିକ୍ ଅଛି, ତ ଏଇ ଦୁଇଟା ଯାକ ଠିକ୍ ହେବ। ତାହେଲେ ବେଷ୍ଟ ଆନ୍ସର୍ କେଉଁଟା ହେବ? ଯେହେତୁ ପେଡାଗୋଜି, ଆମେ ବେଷ୍ଟ ଆନ୍ସର୍ କେଉଁଟା ଚୁଜ୍ କରିବା। ଓକେ, ତ ଅନୁକରଣ ଯେଉଁ ଅଛି, ଟିଚରଙ୍କୁ ଅନୁକରଣ କରି ସେମାନେ ଶିଖିପାରିବେ। ଓକେ, କିନ୍ତୁ ଯେଉଁ ଅଛି ବାସ୍ତବ ପର୍ଯ୍ୟବେକ୍ଷଣ, ସେମାନେ ଗୋଟେ ଜିନିଷକୁ ବାସ୍ତବ ନିଜେ ଯଦି ସେଟାକୁ ଯାଇକି ଫିଲ୍ଡକୁ ଯାଇକି ଦେଖୁଛନ୍ତି, ତ ସେମାନେ ବେଷ୍ଟ ନଲେଜ ଗେନ୍ କରିବେ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଓକେ, ଯେଉଁମାନେ ଏ କହିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 28, କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଠିକ୍ ଅଛି, କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ କେଉଁଟା ନୁହେଁ? ଓକେ, ଅର୍ଥବୋଧକ ଶିକ୍ଷଣ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ ଏବଂ ଆନନ୍ଦଦାୟୀ ଶିକ୍ଷଣ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଦେଖ, କେଉଁଟା କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଉପାଦାନ ନୁହେଁ? ଦେଖ, ଅର୍ଥବୋଧକ ଶିକ୍ଷଣ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ ଏବଂ ଆନନ୍ଦଦାୟୀ ଶିକ୍ଷଣ ଯେଉଁ ଅଛି, ଏଇଟା କ'ଣ? ଏସବୁ ଗୋଟେ ଗୋଟେ ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି। ଓକେ, ତ ଏଥିରେ କ'ଣ ନା ଏଇଟା ଏସବୁ କାର୍ଯ୍ୟଭିତ୍ତିକ ହୋଇଥାଏ, କିନ୍ତୁ ଶିକ୍ଷକ ଏଥିରେ ଯେଉଁ ଶିକ୍ଷକ ଖୁବ୍ ସକ୍ରିୟ, ଏଇଟା କ'ଣ? ଏଇଟା ଗୋଟେ ହେଉଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଠିକ୍ ଅଛି, ଏବଂ ଏଇଟା କାର୍ଯ୍ୟଭିତ୍ତିକ ନଥାଏ। ଠିକ୍ ଅଛି, ଶିକ୍ଷକ ଆସିବେ ଏବଂ ଯାହା ମନ ଇଚ୍ଛା ସେ ନିଜ ହିସାବରେ ପଢ଼େଇବେ ରୁଟିନ୍ ୱାଇଜ୍ ଏବଂ ପଢ଼େଇବେ। ଠିକ୍ ଅଛି, ତ ଏଇଟା କାର୍ଯ୍ୟଭିତ୍ତିକ ନୁହେଁ, ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଓକେ, ତ ଯେଉଁ ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥା ରହିଥାଏ ତାର କେଉଁଟା ଗୋଟେ ବୈଶିଷ୍ଟ୍ୟ ନୁହେଁ? ଓକେ, ଦେଖ, ବହୁଶ୍ରେଣୀୟ ଶିକ୍ଷାଦାନର କେଉଁଟା ଗୋଟେ ବୈଶିଷ୍ଟ୍ୟ ନୁହେଁ? ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏଇଟା ତ ଗୋଟେ ବୈଶିଷ୍ଟ୍ୟ ଅଟେ, ହଁ ନା ନାହିଁ? ତାପରେ ଦେଖିବା, ଦେଖ, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏଇଟା ବି ଏହାର ଗୋଟେ ବୈଶିଷ୍ଟ୍ୟ, ହଁ ନା ନାହିଁ? ଯେଉଁ ମଲ୍ଟିଗ୍ରେଡ଼ ସମସ୍ତେ କରିଛ, ସିଟି ତ କରିଛ ନା, ସିଟି କିମ୍ବା ବିଏଡ଼୍ ତ ମଲ୍ଟିଗ୍ରେଡ଼ ଲେଖିଥାନ୍ତି, ଓକେ, ଗୋଟେ ଥାଏ ମନୋଗ୍ରେଡ଼ ଆଉ ଗୋଟେ ଥାଏ ମଲ୍ଟିଗ୍ରେଡ଼। ମନୋଗ୍ରେଡ଼ରେ କ'ଣ ନା ଗୋଟିଏ ଶ୍ରେଣୀକୁ ଶିକ୍ଷା ଦେବା। ମଲ୍ଟିଗ୍ରେଡ଼ରେ କ'ଣ ଥାଏ ନା ମଲ୍ଟିଗ୍ରେଡ଼ରେ 3 ଏବଂ 4 ଏ ଦୁଇଟି କ୍ଲାସ୍କୁ ପଢ଼ାଇବାକୁ ପଡ଼ିବ ଏବଂ ଗୋଟିଏ ଲେସନ୍ ପ୍ଲାନ୍ରେ, ବୁଝିହେଲା? ଗୋଟିଏ ଲେସନ୍ ପ୍ଲାନ୍ରେ ସେଇଟାକୁ ଲେଖିବ ଯେ ଏପଟେ କାର୍ଯ୍ୟ ଦେଇ ଆରପଟେ ପଢ଼େଇବ ଏବଂ ସେପଟେ କାର୍ଯ୍ୟ ଦେଇ ଏପଟେ ପଢ଼େଇବ। ଠିକ୍ ଅଛି? ତ ଏଇଟା ଗୋଟେ ବୈଶିଷ୍ଟ୍ୟ ହେବ, ବୁଝିହେଲା? ତ ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ପ୍ରଥମେ 3 କ୍ଲାସ୍କୁ ପଢ଼େଇବେ, ତାପରେ ଯାଇକି 4 କ୍ଲାସ୍କୁ ପଢ଼େଇବେ। ତ ଏଇଟା ହେବ କି? ଏଇଟା ହେବନି। କାହିଁକିନା ଯେତେବେଳେ 3 କ୍ଲାସ୍ରେ ପଢ଼ାଉଛନ୍ତି ତୃତୀୟ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀର ପିଲାମାନେ କ'ଣ କରିବେ? ସେମାନଙ୍କୁ କୌଣସି କାର୍ଯ୍ୟ ଦେବା ଉଚିତ, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ଠିକ୍ ଅଛି? କିନ୍ତୁ ଏଠି ପଚାରିଛି ଗୋଟିଏ ପରେ ଗୋଟିଏ, 3 କ୍ଲାସ୍କୁ ପ୍ରଥମେ ପଢ଼େଇବେ, ତାପରେ 4 କ୍ଲାସ୍କୁ ପଢ଼େଇବେ। ତ ଏଇଟା ହେବ ନାହିଁ। ଠିକ୍ ଅଛି? ଏଇଟା ଗୋଟେ ଏହାର ବୈଶିଷ୍ଟ୍ୟ ନୁହେଁ। ଓକେ, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତୁ। ଠିକ୍ ଅଛି, ଏଇଟା ବି ହୋଇପାରିବ। କାହିଁକିନା ଗୋଟିଏ ଯେଉଁ 3 ଏବଂ 4 କ୍ଲାସ୍ ଥିବ, ଏଠି ସେ କିଛି କାମ ଦେଇଦେବେ ଏବଂ ମନିଟରକୁ ସେଠି ରଖିଦେବେ ଯେ ତୁ ସେ କାମକୁ ଦେ ବୋଲିକି, ଏବଂ 4 କ୍ଲାସ୍କୁ ପଢ଼େଇବେ। ଠିକ୍ ଅଛି? ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ଏଇଟା ଗୋଟିଏ ବୈଶିଷ୍ଟ୍ୟ ନୁହେଁ, ବୁଝିହେଲା? ତ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ଠିକ୍ ଅଛି? ଯେଉଁ ସୃଜନାତ୍ମକ ଚିନ୍ତନ ରହିଥାଏ, କ୍ରିଏଟିଭ୍ ଥିଙ୍କିଂ ରହିଥାଏ, ତାର ଗୋଟେ ଉପାଦାନ ନୁହେଁ ବୋଲି ପଚାରିଛି। ଓକେ, ଦେଖ ଅପସନ୍ ଗୁଡ଼ିକ: କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ନମନୀୟ ଚିନ୍ତନ ଏବଂ ନୂତନତ୍ୱ ଚିନ୍ତନ। ଠିକ୍ ଅଛି? ତ ସୃଜନାତ୍ମକ ଚିନ୍ତନ ଯେଉଁ ଅଛି, ଏହାର କିଛିଟା ଉପାଦାନ ରହିଛି। ଠିକ୍ ଅଛି? ତ ପ୍ରଥମେ ଦେଖ ନୂତନତ୍ୱ ଚିନ୍ତନ। ନୂତନତ୍ୱ ଚିନ୍ତନ କ'ଣ ନା ସେ ଯାହା ସବୁ ଚିନ୍ତା କରୁଛି, ସବୁବେଳେ କିଛି ନୂଆ ଚିନ୍ତା କରେ। ଠିକ୍ ଅଛି? ତାର ମାଇଣ୍ଡରୁ ସେଇଟା ଆସିଥାଏ। ତ ସେଇଥିପାଇଁ ଏଇଟା କ'ଣ? ଏଇଟା ଗୋଟେ ଉପାଦାନ ଅଟେ। ତାପରେ ନମନୀୟ ଚିନ୍ତନ। ନମନୀୟ ଚିନ୍ତନ ତାହେଲେ କ'ଣ ନା ଯେଉଁ ବି ପ୍ରୋବ୍ଲେମ୍ ଆସୁଛି, ତ ଯେଉଁ ଟପିକ୍ ଉପରେ ସେ ଭାବୁଛି, ତ ସେ ଆରାମରେ ସେଇଟା ଭାବିଥାଏ। ଠିକ୍ ଅଛି? ତ ଏତେ ଫ୍ଲେକ୍ସିବିଲିଟି ଥାଏ ତାର ଚିନ୍ତନରେ, ବୁଝିଲା? ତ ଏଇଟା ବି ଠିକ୍ ହେବ। ତାପରେ ଆସୁଛି କେନ୍ଦ୍ରାପସାରୀ ଚିନ୍ତନ ଯଦି ଦେଖିବା, ଡାଇଭରଜେଣ୍ଟ ଥିଙ୍କିଂ। ଓକେ, ତ ଗୋଟିଏ ପ୍ରୋବ୍ଲେମକୁ ସେ ଭେରିୟସ୍ ୱେରେ ସେଇଟାକୁ ଭାବିଥାଏ। ଠିକ୍ ଅଛି? ତାର ଥିଙ୍କିଂ ଯେଉଁ କାପାବିଲିଟି ଥାଏ, ସେଇଟା ଡାଇଭର୍ସ ହେଇକି ଥାଏ। ଠିକ୍ ଅଛି? ସେଇଥିପାଇଁ ଏଇଟା ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଦେଖ, ଅପସନ୍ ନମ୍ବର ବି ଯେଉଁ ଅଛି, କେନ୍ଦ୍ରାଭିମୁଖୀ ଚିନ୍ତନ। ଠିକ୍ ଅଛି? କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ଗୋଟେ କ୍ୱେଶ୍ଚନ୍ ଆସୁଛି, ତ ସେ ଡାଇରେକ୍ଟ ସେଇ ଜିନିଷକୁ ହିଁ ଭାବୁଛି। ତ ଏଇଟା କ'ଣ? ଏଇଟା ତାର ଥିଙ୍କିଂ ଆବିଲିଟିକୁ ଡିକ୍ରିଜ୍ କରିଦେଇଥାଏ, ଇନକ୍ରିଜ୍ କରିନଥାଏ। ତ ଏଇଟା ସୃଜନାତ୍ମକ ଚିନ୍ତନରେ ଏଇଟା ଯିବ ନାହିଁ। ଓକେ, ତ ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ତ ଆଜି ଆମେ ଅଲରେଡ଼ି 30 କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ଓକେ, ତ 30ରୁ ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତାକୁ ବେସ୍ କରିକି ଆମେ ଆହୁରି ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହୁଛି, ସେଟାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଯେହେତୁ 23 ଜୁନ୍ରେ ଏକ୍ଜାମ୍ ଅଛି, ବହୁତ ହିଁ କମ୍ ଦିନ ରହିଛି, ତ ଜୋରସୋରରେ ପଢ଼ାପଢ଼ି କରନ୍ତୁ। ଓକେ, ଯେଉଁଥିପାଇଁ କ'ଣ ହେବ ନା ଜେଟିସି ଯେଉଁ ଏକ୍ଜାମ୍ ଆସୁଛି, ଜେଟିସିରେ ମଧ୍ୟ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ, ବୁଝିହେଲା? ତ ଆଉ କେଉଁ ଟପିକ୍ରେ ଏବଂ କ'ଣ ଆପଣଙ୍କୁ ଦରକାର, ଷ୍ଟଡ଼ି ମେଟେରିଆଲ୍ ଯଦି ଦରକାର, ତାହେଲେ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ ଏବଂ ଆପଣ ସେଠି ମେସେଜ୍ ମଧ୍ୟ କରିପାରିବେ। ତ ଯାହା ଆପଣଙ୍କୁ ଦରକାର ଆମେ ନିଶ୍ଚିତ ଭାବରେ ହେଲ୍ପ କରିବୁ, ବୁଝିହେଲା? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.